ଆଜ୍ଞା, କ'ଣ କହିବେ, କଂଗ୍ରେସ ବର୍ତ୍ତମାନ ପାଇଁ ରାଜ୍ୟରେ କି ସ୍ଥିତିରେ ଚାଲିଛି?
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର କରିବ।
ଆପଣ ସରକାର ଆସିବାର ଫର୍ମୁଲାଟା କ'ଣ?
ଲୋକେ ନିଷ୍ପତ୍ତି କଲେଣି ଆଉ ବିଜେପିକୁ ଭୋଟ ଦେବେନି। ଆଉ ବିଜେଡି ତ ଓଡ଼ିଶାରୁ ଚାଲିଯାଇଛି।
ହେଲେ ଆପଣ ସଭାପତି ଥିଲେ, କଂଗ୍ରେସ ରାଇଜ କରୁଥିଲା, କିନ୍ତୁ ସେଇ ସମୟରେ ଆପଣଙ୍କୁ ଦଳ ବାହାର କରିଦେଲା ସଭାପତି ପଦରୁ।
ସେ ପରିସ୍ଥିତିରେ ନବୀନ ବାବୁ ଗୋଟିଏ ପକ୍ଷରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନ୍ୟ ପକ୍ଷରେ ମୁଁ ଜୟଦେବ ଜେନା, ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମଏଲଏ। କିନ୍ତୁ ମୁଁ ଜଣେ, ସିଏ ବିଜୁ ପଟ୍ଟନାୟକର ପୁଅ, ମୁଁ ଗୋଟେ ସାଧାରଣ ଚାଷୀର ପୁଅ।
ପୁଅ ଆପଣଙ୍କୁ ଏତେ ଭୋଟ ଦେଇଛନ୍ତି, ଆପଣ ହାରିଲେ ବି ସୁଦ୍ଧା ବହୁତ ବଢ଼ିଆ ଫାଇଟ୍ କଲେ, ରେକର୍ଡ ମଧ୍ୟ କଲେ। ସାନ ପୁଅକୁ ସମର୍ଥନ ମିଳିବ ସେମିତି?
ସେ ମୋଠୁ ଅଧିକ ଭୋଟ ପାଇବେ।
ସଂସଦର ରାହୁଲ ଗାନ୍ଧୀ କୁହାଯାଉଛି ପାକିସ୍ତାନର ହିରୋ, ସମ୍ବିତ ପାତ୍ର କହିଲେ।
ମୁଁ ତାକୁ ପଲିଟିକାଲି ଇଣ୍ଟେଲେକ୍ଚୁଆଲ ବୋଲି ଭାବେନି। Rahul Gandhi is Rahul Gandhi. ତା ଜୀବନରେ କେବେ ଚେଷ୍ଟା କଲେ ସମ୍ବିତ ପାତ୍ର ହେଇପାରିବେ ରାହୁଲ ଗାନ୍ଧୀ ସହିତ?
ନା, ଏମାନେ ରମେଶ ଜେନାଙ୍କ ଭରସା ଅଛି ଗଞ୍ଜାମରେ ତାଙ୍କ ନେତୃତ୍ୱରେ ସିଟ୍ ଅଧିକା ପାଇବ କଂଗ୍ରେସ।
ରମେଶର ବିକଳ୍ପ କିଛି ନାହିଁ ଗଞ୍ଜାମରେ।
ଗଞ୍ଜାମରେ ଯେତେବେଳେ ବିଜେଡି ଜିତିଥିଲା 10ରୁ ଅଧିକ ସିଟ୍, ତାଙ୍କ ଗଭର୍ଣ୍ଣମେଣ୍ଟ ଥିଲା। ଏବେ ବିଜେପି ଜିତିଛି ସେଠି 10ଟା 11ଟା ସିଟ୍, ତାଙ୍କ ସରକାର ଅଛି। ରମେଶ ଜେନା ନେତୃତ୍ୱରେ, ରମେଶ ଜେନାଙ୍କ ଦ୍ୱାରା 10-12ଟା ସିଟ୍ ଆପଣ ଦଳ ଜିତିବ ଲାଗୁଛି ଆପଣଙ୍କୁ?
ମୁଁ ସବୁବେଳେ କହିଛି ଯେ you do one thing, ତୋତେ ଭଗବାନ ତିନିଥର ଏମଏଲଏ କଲେ, ଗୋଟିଏ କାମ ତୋତେ କରିବାକୁ ପଡିବ। ଗଞ୍ଜାମରେ ଯୋଉ 10ଟା ସିଟ୍ ଅଛି, ସେଠି 10ଟାକୁ 10ଟା ସିଟ୍ ଯଦି ଜିତିବ, ତାହେଲେ ଏଠି ଆମେ 72ରୁ ଅଧିକ ସିଟ୍ରେ ଆମେ ସରକାର କରିବା।
13ଟା ସିଟ୍ ଅଛି। ଆପଣ ଏବେଠୁ ଏହା ପ୍ଲାନ୍ କରିଛନ୍ତି, ଆଗାମୀ ନିର୍ବାଚନରେ ସରକାର କରିବ କଂଗ୍ରେସ, ଆପଣ ପୁଅକୁ ନିର୍ବାଚନ ଲଢ଼େଇବେ, ଏମଏଲଏ କରାଇବେ, ଆପଣ ଏମପି ହେଇକି ଜିତିବାର ଦେଖିବାକୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଫୋକସ_ପ୍ଲସ ନ୍ୟୁଜ୍ ରୁମ୍ରେ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି, କଂଗ୍ରେସ ନେତା ଶ୍ରୀଯୁକ୍ତ ଜୟଦେବ ଜେନା। ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସକୁ।
ନମସ୍କାର।
ଆଜ୍ଞା, କ'ଣ କହିବେ, କଂଗ୍ରେସ ବର୍ତ୍ତମାନ ପାଇଁ ରାଜ୍ୟରେ କି ସ୍ଥିତିରେ ଚାଲିଛି?
କଂଗ୍ରେସ ବର୍ତ୍ତମାନ ସ୍ଥିତିରେ କଂଗ୍ରେସକୁ ଯଦି ଲକ୍ଷ୍ୟ କରିବେ,
ଆଜ୍ଞା,
ସାଧାରଣ ଲୋକ ଏକ ମାନସିକ ନିଷ୍ପତ୍ତିରେ ପହଞ୍ଚି ଯାଇଛନ୍ତି ଯେ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ ଯାହାକୁ ସେମାନେ ନିର୍ବାଚିତ ସରକାର କରି ଓଡ଼ିଶାରେ ପ୍ରତିଷ୍ଠା କରିବେ ଏବଂ ଭାରତବର୍ଷରେ ମଧ୍ୟ କଂଗ୍ରେସ ଦଳ କ୍ଷମତାକୁ ଆସିବ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର କରିବ।
ଆଜ୍ଞା।
ଏ ମାନସିକତାଟା ଲୋକଙ୍କ ଭିତରେ ଏଭଳି ଭାବରେ ସ୍ପ୍ରେଡ୍ କରିଗଲାଣି, ଲୋକ ତାକୁ ଗ୍ରହଣ କରିଗଲେଣି। ଲୋକଙ୍କୁ ଆଉ ବୁଝେଇବା କହିବାର ଆବଶ୍ୟକତା ପଡ଼ୁନି, ଖାଲି ଲୋକଙ୍କ ପାଖରେ ଯେଉଁମାନେ ନେତାମାନେ ପହଞ୍ଚିବାର ଆବଶ୍ୟକତା ଅଛି।
ନାଇଁ, ଆପଣ ମଧ୍ୟ ସମାନ କଥା କହିଲେ ଯେ ହେଲେ ଆପଣ ସଭାପତି ଥିଲେ, କଂଗ୍ରେସ ରାଇଜ କରୁଥିଲା, କିନ୍ତୁ ସେଇ ସମୟରେ ଆପଣଙ୍କୁ ଦଳ ବାହାର କରିଦେଲା ସଭାପତି ପଦରୁ।
ବିଲକୁଲ ସେ ଦୃଷ୍ଟିରୁ ଭାବିବା ଉଚିତ ନୁହେଁ, କାରଣ କଂଗ୍ରେସ ଗୋଟେ ବିରାଟ ଦଳ, ବିରାଟ ବଟବୃକ୍ଷ। ଏଥିରେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସନ୍ତି ଯାଆନ୍ତି ଏବଂ କଂଗ୍ରେସ ଦଳ ଭିତରେ ବହୁତ ନେତା ବି ଆସିଛନ୍ତି। ମୋ ପୂର୍ବରୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ବହୁତ ବରିଷ୍ଠ ନେତା, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗୀୟ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ସଭାପତି ସମସ୍ତେ ହେଇଛନ୍ତି। ଏବଂ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ କୌଣସି ପରିସ୍ଥିତିରେ କଂଗ୍ରେସ ଦଳ ନିଷ୍ପତ୍ତି କଲା ଏବଂ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ନିଷ୍ପତ୍ତି କଲେ 2004 ମସିହାରେ ମୁଁ ନିର୍ବାଚିତ ହେଇକି ଆସିବା ପରେ ପରେ ମୋତେ ଖବର ମିଳିଥିଲା ଯେ ମୁଁ ବିରୋଧୀ ଦଳର ନେତା ଦାୟିତ୍ୱ ନେବି।
ଆଜ୍ଞା,
କିନ୍ତୁ ଗୋଟେ ପରିସ୍ଥିତି ହେଲା ଯେଉଁଥିରେ ମୁଁ ଆଉ ବିରୋଧୀ ଦଳ ନେତା ଦାୟିତ୍ୱ ମୋତେ ମିଳିଲାନି ଏବଂ ତାର 15 ଦିନ ପରେ ପୁଣି ମୋତେ ଆପଏଣ୍ଟମେଣ୍ଟ ମିଳିଲା ଯେ ଶ୍ରୀମତୀ ସୋନିଆ ଗାନ୍ଧୀ ନିଷ୍ପତ୍ତି ନେଲେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଦାୟିତ୍ୱ ନେବା ପାଇଁ।
ସଭାପତି।
ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ନେଇ ମୁଁ 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ କ୍ରମାଗତ ଭାବରେ ପିସି ସଭାପତି ଭାବରେ କାମ କଲି। ଏବଂ ପିସି ସଭାପତି ଭାବରେ କାମ କରିବାରେ ଗୋଟେ ଆନନ୍ଦ ବି ମୋ ଭିତରେ ଥିଲା ଏଇଥିପାଇଁ ଯେ ମୁଁ ସାରା ଓଡ଼ିଶାକୁ ଏମଏଲଏ ହିସାବରେ, ମନ୍ତ୍ରୀ ହିସାବରେ ଯେଭଳି ଭାବରେ ଦେଖୁଥିଲି, ପିସି ସଭାପତି ହେଲା ବେଳେ ଯେଉଁ ଦଳରେ ମୁଁ ତିଆରି ହେଇଛି, ଯେଉଁ ଦଳରେ ମୁଁ ରାଜନୀତି ଆରମ୍ଭ କରିଛି, ମୁଁ ସେ ଦଳରେ ରହି ଯେତେବେଳେ ଗୋଟେ ରାଜ୍ୟର ଗୋଟେ ରାଜନୈତିକ ଦଳ, ଯେ ଗୋଟେ ଜାତୀୟ ଦଳ ରାଜ୍ୟର ମୋତେ ଯେତେବେଳେ ନେତୃତ୍ୱ ଗାନ୍ଧୀ ପରିବାର ବା ଶ୍ରୀମତୀ ସୋନିଆ ଗାନ୍ଧୀ ଦେଲେ, ମୋତେ କାମ କରିବାର ବହୁତ ଆଗ୍ରହ ବଢ଼ିଲା ଏବଂ ବିଶେଷ ଭାବରେ ଦଳିତ ଓ ଆଦିବାସୀମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଲା ଯେ କଂଗ୍ରେସ ଦଳ ଗୋଟେ ଦଳିତ ଲୋକକୁ ରାଜନୀତିରେ ଏତେ ବଡ଼ ପଦବୀରେ ରାଜ୍ୟ ନେତୃତ୍ୱ ଦେଇଛି ଏବଂ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା।
ଆଜ୍ଞା,
ଆଗ୍ରହ ବଢ଼ିଲା ଏବଂ ସବୁଆଡ଼େ ବୁଲିଲି, ଗଞ୍ଜାମ ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ, ମାଲକାନଗିରିରୁ ଆରମ୍ଭ କରି ପୁଣି କେଉଁଝର ପର୍ଯ୍ୟନ୍ତ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ମୋର ଏତେ ମୁଭମେଣ୍ଟ ଅଧିକ ଭାବରେ ହେଲା, ମୁଁ ଲୋକଙ୍କ ସହିତ ଯୋଡ଼ି ହେଇଗଲି।
ଆମେ ଆଜ୍ଞା ଏଠି ପ୍ରଶ୍ନ ଗୋଟେ, ଆପଣଙ୍କ ସଭାପତି ସମୟରେ, ସଭାପତି ଆପଣ ଥିଲେ, ଦଳର ଭୋଟ ହାର ବହୁତ ଅଧିକା ଥିଲା, 34% ଥିଲା। ସେତେବେଳେ ବିଜେଡି ବିଜେପି ମେଣ୍ଟ ମଧ୍ୟ ଥିଲା। ତାପରେ ବି ଆପଣ ଏତେ ଭଲ ପରଫର୍ମାନ୍ସ କରିଥିଲେ। ତାପରେ ଦଳ କାହିଁକି ଆପଣ ବିଦା କଲା?
ନାଇଁ, ବିଲକୁଲ ଦଳ ପରଫର୍ମାନ୍ସ ଭଲ ହେଲା ଏଇଥିପାଇଁ ଯେ ଲୋକେ ଚାହୁଁଥିଲେ କଂଗ୍ରେସ ଏବଂ ମୁଁ ସବୁ ନେତାଙ୍କୁ ସାଙ୍ଗରେ ନେଇ, ସବୁ ନେତାଙ୍କୁ, ମୁଁ ଏକୁଟିଆ କିଛି କରିପକେଇଛି ତା ନୁହଁ, ସବୁ ନେତାଙ୍କୁ ସାଙ୍ଗରେ ନେଇ ମୁଁ ଚେଷ୍ଟା କଲି, ଉଦ୍ୟମ କଲି କିଭଳି ଭାବରେ ନେତାମାନେ ସମସ୍ତେ ନିକଟତର ହେଇ ଲୋକେ ଯାହା ଚାହୁଁଛନ୍ତି କଂଗ୍ରେସଟାକୁ ତିଆରି କରିବା ପାଇଁ।
ଦୋଷ କୋଉଠି ରହିଲା?
ଏ ଉଭୟର ମିଶ୍ରଣଟା କଂଗ୍ରେସ ଦଳକୁ ଭଲ ଫଳ ଦେଲା। ଉଦାହରଣ ସ୍ୱରୂପ ଆପଣ ଜାଣିଛନ୍ତି, ପ୍ରଥମେ 2007 ମସିହାରେ ଆମେ ତଲସରା ଉପନିର୍ବାଚନକୁ ମୁକାବିଲା କଲୁ। ତଲସରା ଉପନିର୍ବାଚନରେ ଗୋଟିଏ ପକ୍ଷରେ ବିଜେଡ଼ି ବିଜେପିର ମେଣ୍ଟ ଏବଂ ନବୀନ ବାବୁଙ୍କର ସେତେବେଳେ ଆଜିର ଦିନରେ ଯେଉଁ ପରିସ୍ଥିତି ସେଭଳି ପରିସ୍ଥିତି ନଥିଲା, ତାଙ୍କୁ କ୍ଲିନ୍ ବୋଲି ଭାବୁଥିଲେ ଲୋକ। ସେ ପରିସ୍ଥିତିରେ ନବୀନ ବାବୁ ଗୋଟିଏ ପକ୍ଷରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନ୍ୟ ପକ୍ଷରେ ମୁଁ ଜୟଦେବ ଜେନା, ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ MLA, କିନ୍ତୁ ମୁଁ ଜଣେ, ସିଏ ବିଜୁ ପଟ୍ଟନାୟକର ପୁଅ, ମୁଁ ଗୋଟେ ସାଧାରଣ ଚାଷୀର ପୁଅ। ଆମ ଭିତରେ ଯେଉଁ ସଂଘର୍ଷ ଲଢ଼େଇ ହେଲା, ସେ ଲଢ଼େଇରେ ଲୋକମାନେ ଗ୍ରହଣ କରିଗଲେ।
ଲଢ଼େଇ ଚାଲିଛି।
ବିଶେଷ ଭାବରେ ଆଦିବାସୀ ଦଳିତର ଭୋଟଟା ଏକାଠି ହେଇଗଲା ତଲସରା ଉପନିର୍ବାଚନରେ। ଏବଂ ତଲସରା ଉପନିର୍ବାଚନରେ ବିଶ୍ୱାସ କରି ହେଉନଥିଲା, ନବୀନ ବାବୁ ଯେଉଁ କ୍ୟାମ୍ପେନ୍ କରୁଥିଲେ ଦୁଇଟା ହେଲିକପ୍ଟର ଧରିକି, ବିଶ୍ୱାସ କରି ହେଉନଥିଲା ଯେଉଁ ରେଟ୍ରେ ସେମାନେ ସାଧାରଣ ଲୋକମାନଙ୍କୁ ପ୍ରଭାବିତ କରୁଥିଲେ, ପଇସା ଦେଇକି ପ୍ରଭାବିତ କରୁଥିଲେ। ମୁଁ ଆଶା କରୁନଥିଲି ହେବ ବୋଲି, କିନ୍ତୁ ଲୋକ ମାଇଣ୍ଡ ମେକଅପ୍ କଲେ। ବିଶେଷ ଭାବରେ ଦଳିତ ଆଦିବାସୀମାନଙ୍କ ଭିତରେ ଗୋଟେ ଯେମିତି ସମଝୋତା ଆସେ।
ନାଇଁ, ସବୁ ଠିକ୍ ଥିଲା ଯେ ଆପଣଙ୍କ ପରେ ପରେ ଦଳର ଭୋଟ ହାର କମି କମିକି ଆସିକି 10ରେ ପହଞ୍ଚିଲାଣି। ଯୋଜନା ସମୟରେ 34% ଥିଲା, ଏବେ 10% ଆସିଲାଣି। ଏବେ କେମିତି ଭାବୁଛନ୍ତି ସରକାର କରିବେ ଆପଣ?
ମୋ ସମୟରେ ଭୋଟର ହାର ଅଧିକ ଥିଲା, ଏ ସମୟରେ କମିଗଲା, ସେ କଥା ମୁଁ କହିବିନି।
ହଁ, ନା, ଯାହା ଆମେ ଦେଖୁଛୁ ତା ପଚାରୁଛୁ ଆପଣ।
ପରିଶ୍ରମ ଯେଉଁଭଳି ଭାବରେ କରୁଥିଲି, ମୁଁ ଚେଷ୍ଟା କରୁଥିଲି ଦଳଟାକୁ ଏକାଠି କରିକି ନେଇକି ଯିବା ପାଇଁ, ସମସ୍ତଙ୍କୁ ଏକାଠି କରିକି ନେଇଯିବା ପାଇଁ, ତାର ରେଜଲ୍ଟ ମିଳୁଥିଲା। ମୁଁ ନିଜେ କରୁଥିଲି ତା ନୁହଁ। ତଲସରା ଉପନିର୍ବାଚନ ଜିତିଲୁ ବିଜେଡ଼ି ବିଜେପି ମେଣ୍ଟ ଥାଇକି, ନବୀନ ବାବୁଙ୍କ ନେତୃତ୍ୱ ଥାଇକି ବିଜେଡ଼ିରେ ଏବଂ ମେଣ୍ଟର ନେତୃତ୍ୱ, ଏବଂ 2008ରେ ପୁଣି ଉପନିର୍ବାଚନ ଲକ୍ଷ୍ମୀପୁରରେ ଆମେ ଜିତିଲୁ ବିଜେଡ଼ି ବିଜେପି ମେଣ୍ଟ ଥାଇକି। ଏବଂ ଆମେ ଜିତିଲୁ ଏଇଥିପାଇଁ ଯେ ସାଧାରଣ ଲୋକ ଚାହୁଁଥିଲେ ସେତେବେଳେ ଭୋଟଟାକୁ ଆମ ଆଡ଼କୁ ଦେବା ପାଇଁ।
ନାଇଁ, ଲୋକ ଆଜ୍ଞା ଚାହୁଁଛନ୍ତି, କିନ୍ତୁ ଆପଣ ଦଳ ନେତାମାନେ କାହିଁ ଚାହୁଁନାହାନ୍ତି? ଭିତରେ ଭିତରେ କାହିଁ ଲାଗୁଛନ୍ତି?
ନେତାମାନେ କେତେବେଳେ ନେତା କ'ଣ କିଏ କୌଣସି ଦଳର ନେତା, ଯେକୌଣସି ରାଜନୈତିକ ଦଳର, ମୋର ପାଖାପାଖି 50 ବର୍ଷ ରାଜନୈତିକ ଅଭିଜ୍ଞତା ହେଲାଣି, ନେତା ସବୁବେଳେ ଚାହାନ୍ତି କଂଗ୍ରେସ ଦଳ ଜିତୁ, ନିଜେ ଜିତିକି ଆସନ୍ତୁ ଏବଂ ସମସ୍ତଙ୍କର ଉଦ୍ୟମ ଥାଏ।
ନାଇଁ, ସାମ୍ନାରେ କୁହନ୍ତି, ଭିତରେ କିନ୍ତୁ ଅଲଗା କାମ କରିଦିଅନ୍ତି।
ନାଇଁ, ସେମିତି ମୁଁ ତ ଅନୁଭବ କରିନି। ତେବେ ଯଦି କିଏ କରିବାର ଚିନ୍ତା କରୁଥିବ, ସେ ନିଜେ ବିଫଳ ଭୋଗୁଥିବ। ତେଣୁ ଗୋଟେ ଦଳର ଜଣେ ନେତା, ଜଣେ ପ୍ରାର୍ଥୀ, ସେ କେବେ କୌଣସି ପରିସ୍ଥିତିରେ ଚାହେଁ ନାହିଁ ସେ ନିର୍ବାଚନରେ ଖରାପ କରିବ ବା ତା ଦଳ ହାରିଯିବ ବୋଲି। ସେ ଚେଷ୍ଟା କରେ ଦଳକୁ ଜିତେଇବା ପାଇଁ। ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରିଛି, ଜଣେ ଯଦି କୌଣସି ପରିସ୍ଥିତିରେ ଚେଷ୍ଟା କରିବ, ଉଦାହରଣ ସ୍ୱରୂପ ଆଉ ଗୋଟେ ପଡ଼ିଶା ନିର୍ବାଚନ ମଣ୍ଡଳୀ ବା ସେ ଜିଲ୍ଲାରେ ବା ସେ ରାଜ୍ୟରେ ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ କାହାର ଉପରେ ବ୍ୟକ୍ତିଗତ ମୋର ରାଗ ଅଛି, ମୁଁ ଯଦି ଚେଷ୍ଟା କରିବି ତାକୁ ହରାଇବା ପାଇଁ, ସେ ଗୋଟେ କେମିତି ମେକାନିଜିମ୍ ହେଇଯାଏ। ସେ ନା, ମୋ କେସ୍ରେ ସେମିତି ହେଇନି।
ତାମାନେ ଆପଣଙ୍କ କ୍ଷେତ୍ରରେ ସେମିତି ହେଇଛି କି? କିନ୍ତୁ ଆପଣ ଦୁଇଥର ତିନିଥର ଲଗାତାର ହାରିଲେଣି, ଅଳ୍ପ ଭୋଟରେ ମାତ୍ର ହାରୁଛନ୍ତି ଆପଣ।
ନାଇଁ, ମୁଁ ବିଲକୁଲ ହାରିବି ବୋଲି କେବେ ଭାବିନି। ଭୋଟର ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି। ମୁଁ ଗତ ନିର୍ବାଚନରେ ନିର୍ବାଚନଟା ଏତେ ନିଜେ ବି ବୁଝୁନଥିଲି, ମୋର ସାନ ପୁଅ ମନୋଜ ବୁଝୁଥିଲା ନିର୍ବାଚନ କଥା। ଗତ ନିର୍ବାଚନରେ ମୁଁ 62,000 ଭୋଟ ପାଇଲି ଏବଂ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ତାକୁ କେହି ବିଶ୍ୱାସ କରୁନଥିଲେ ଯେ ସେ ନିର୍ବାଚନ ମାନେ ଗୋଟେ ପରିସ୍ଥିତି ହେଲା କ'ଣ, ଖୋଲାଖୋଲି ଭାବରେ ମୁଁ ଚାହୁଁନି ଆପଣଙ୍କ ମିଡ଼ିଆ ସାମ୍ନାରେ କହିବା ପାଇଁ।
ଲୋକେ ଚିହ୍ନି ନଥିଲେ ତାଙ୍କୁ ମଧ୍ୟ।
ପ୍ରକୃତ ଯଦି ଚିନ୍ତା କରିବେ, ଯେଉଁମାନେ ଜିତିଛନ୍ତି ଯେଉଁ 14 ଜଣ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ଗୋଟେ ଯେମିତି ମନି ଫ୍ଲୋ ହେଲା, ପଇସା ଏଭଳି ଭାବରେ ଖର୍ଚ୍ଚ କଲା, ବିଜେପି ଖର୍ଚ୍ଚ କଲା, ବିଜେଡ଼ି ଖର୍ଚ୍ଚ କଲା, ଯିଏ ଲୋକଙ୍କ ସହିତ ସମ୍ପର୍କ ରଖିଛି ସେ ଜିତିକି ପଳେଇ ଆସିଲା, ଯିଏ ଲୋକଙ୍କ ସହିତ ସମ୍ପର୍କ ରଖିଛି ସେ 50-60 ହଜାର 70 ହଜାର ଭୋଟ ପାଇଲା, ଯିଏ ଲୋକଙ୍କ ସହିତ ସମ୍ପର୍କ ରଖି ନାହିଁ ଆମରି ଦଳର ପ୍ରାର୍ଥୀ ମଧ୍ୟ 2000 3000 ଭୋଟ ରହିଯାଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଲୋକ ସମ୍ପର୍କ।
ନାଇଁ ଆଜ୍ଞା, ଆମେ ମଧ୍ୟ ଆନନ୍ଦପୁରରେ ବୁଲିଛୁ, ଆମେ ମଧ୍ୟ ଏକ୍ଜିଟ୍ ପୋଲ୍ କରିଥିଲୁ ଆପଣ ଜିତିବେ ବୋଲି, କିନ୍ତୁ ପରେ ତ ମିଳିଲା ଆନନ୍ଦପୁର ଲୋକ କହିଲେ କଂଗ୍ରେସ ନେତାମାନେ ଜୟଦେବ ହରେଇଦେଲେ। ଏ କଥା ମଧ୍ୟ ହାଲା ହେଲା।
ନାଇଁ, କାଉଣ୍ଟିଂ ପର୍ଯ୍ୟନ୍ତ
ଆପଣଙ୍କ ପଡ଼ୋଶୀ ନେତାମାନେ ଆପଣଙ୍କୁ ହରଉଛନ୍ତି, ବାରମ୍ବାର ହରଉଛନ୍ତି।
ନାଇଁ, ବିଲକୁଲ ବିଲକୁଲ ମୁଁ ତାଙ୍କୁ କହିବିନି ସେ ମୋତେ ହରଉଛନ୍ତି ବୋଲି।
କାରଣ ତାଙ୍କ ପାଖରେ ବି ପ୍ରଚୁର ପଇସା ଅଛି, ସିଏ ବି ଜିତି ପାରିନାହାନ୍ତି। ତେଣୁ ମୁଁ କେମିତି କହିଲି?
ତା ମାନେ ଯିଏ ଯେମିତି କର୍ମ କରେ ସେ ଫଳ ପାଇବ।
ନାଇଁ, ତା ବି ନୁହେଁ। ନିରଞ୍ଜନଙ୍କର ମୋ ପ୍ରତି ବି ଯଥେଷ୍ଟ ଅବଦାନ ଅଛି ମୋ ରାଜନୀତିକ କ୍ୟାରିୟର ପାଇଁ, କାରଣ ସିଏ ମୋତେ ସର୍ବପ୍ରଥମେ ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ସିଏ ମୋତେ ପ୍ରଥମେ ଆଣିକି ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଚିହ୍ନେଇଥିଲେ ଏବଂ ସେ ସେତେବେଳେ ସେ ଉଭୟଙ୍କର ନିଷ୍ପତ୍ତି ହେଇଥିଲା, ସେ ଜିଲ୍ଲା ସଭାପତି ଥିଲେ, ଇଏ ରାଜ୍ୟ ସଭାପତି ଥିଲେ, ଉଭୟଙ୍କର ନିଷ୍ପତ୍ତି ଥିଲା ଯେ ମୋ ଭଳି ଜଣେ ଯୁବକ ଆନନ୍ଦପୁର ଭଳି ନିର୍ବାଚନ ମଣ୍ଡଳୀ ଭଳି ଗୋଟିଏ ଇଣ୍ଟେଲେକ୍ଚୁଆଲ କନଷ୍ଟିଚୁଏନ୍ସିରେ ପ୍ରତିନିଧିତ୍ୱ କରୁ ବୋଲି। ତେଣୁ ମୁଁ ତାଙ୍କୁ
ନାଇଁ, ଏଇଟା ଆପଣଙ୍କର ବଡ଼ ଭୁଲ କି ଆପଣ ଦଳିତ ଜାତି ବୋଲି ଆସୁଛନ୍ତି ବୋଲିକି, ମାନେ ଯେଉଁ ଆମ ଓଡ଼ିଶାରେ ଫିଲିଙ୍ଗସ୍, ଦଳିତ ଲୋକ ଫିଲିଙ୍ଗସ୍ ପାଇଁ ଆପଣଙ୍କୁ ବାରମ୍ବାର ହରା ହେଉଛି କି?
ନାଇଁ, ମୁଁ ସେଇଟା ତ କହିବିନି। ତେବେ ଦଳିତ ଭୋଟ ହେଉଛି ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର। ଆପଣଙ୍କର ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ, ଏପଟରୁ ଢେଙ୍କାନାଳ ଅନୁଗୁଳଠୁ ଆରମ୍ଭ କରି ପୁଣି ଜଗତସିଂହପୁର ପର୍ଯ୍ୟନ୍ତ ଯଦି ହିସାବ କରିବେ, ସବୁଠୁ ମେଜର ଫ୍ୟାକ୍ଟର ହେଉଛି ଦଳିତ ଭୋଟ। ଏବଂ ୱେଷ୍ଟର୍ଣ୍ଣ ଆଉ ସାଉଥରେ, ମୟୂରଭଞ୍ଜରେ ଆଉ କେଉଁଝରରେ ଟ୍ରାଇବାଲ ଭୋଟ ହେଉଛି ଫ୍ୟାକ୍ଟର। ଆପଣ ଏ ଯେଉଁ 41% ବର୍ତ୍ତମାନ ଆମେ ହେଇଛୁ, 40% ଆମେ ଥିଲୁ ଏ ଦଳିତ ଆଉ ଆଦିବାସୀ ଭୋଟଟା ବା ଆମର ଯେଉଁ ସଂଖ୍ୟା ପପୁଲେସନ୍, ସେଇ ସଂଖ୍ୟାଟା ଗୋଟେ ବଡ଼ ଫ୍ୟାକ୍ଟର ନିର୍ବାଚନରେ ଲଢ଼େଇ କରିବା ଆଉ ନିର୍ବାଚନରେ ଜିତିବା। ସେଇମାନେ ଇମୋସନାଲି କଂଗ୍ରେସକୁ ଭୋଟ ଦେଉଥିଲେ, ଆଜି ସେମାନେ ଆମ ସାଙ୍ଗରେ ସେଇଭଳି ଭାବରେ ନାହାନ୍ତି ବା ଆମେ ସେମାନଙ୍କୁ ରଖିପାରିନୁ, ଯେଉଁଥିପାଇଁ ନିର୍ବାଚନ ଆମକୁ ବହୁତ କ୍ଷତି ସହିବାକୁ ପଡୁଛି ନିର୍ବାଚନ।
ନାଇଁ, ଆପଣ ଘୋଷଣା କରିସାରିଲେଣି ମୁଁ ଆଉ ନିର୍ବାଚନ ଲଢ଼ିବିନି, ସାନ ପୁଅ ଟିକିନା ଓରଫ ମନୋଜ ଜେନା ଲଢ଼ିବେ। ବାପା କ'ଣ ପାଇଁ ମଇଦାନ ଛାଡ଼ିଦେଲେ, କାରଣ କ'ଣ?
ଏ ଗତ ନିର୍ବାଚନରୁ ମୁଁ ନିଷ୍ପତ୍ତି ନେଇଛି ଯେ ମୋ ସାନ ପୁଅ, ବଡ଼ ପୁଅ ତ ଥିଲେ, ସାନ ପୁଅ ବ୍ୟବସାୟ କରିଥାନ୍ତା, ବିଟେକ୍ କରିଛି, ବ୍ୟବସାୟ କରିଥାନ୍ତା।
ନିଶ୍ଚୟ ତାଙ୍କ ଆଜ୍ଞା
ବଡ଼ ପୁଅ ରାଜନୀତିରେ ଯେଉଁଠି ପହଞ୍ଚି ଯାଇଥିଲା, ମୁଁ ବି ବିଶ୍ୱାସ କରିନଥିଲି, ସେ ମୋ ଠାରୁ ଆହୁରି ଲୋକପ୍ରିୟ ହେଇଯାଇଥିଲା ସାରା ଓଡ଼ିଶାରେ।
ଯେଉଁ ଶିଖରରେ ପହଞ୍ଚି ଯାଇଥିଲେ ନିଶ୍ଚୟ
ମନ୍ତ୍ରୀ ଭାବରେ, ପିସି ସଭାପତି ଭାବରେ, ଅଲ୍ ଇଣ୍ଡିଆ ସେକ୍ରେଟାରୀ ଭାବରେ ମୋର ଯେଉଁ ଲୋକପ୍ରିୟତା ଥିଲା ତାଠୁ ସେ ଟପି ଯାଇଥିଲା। ଲୋକେ ଶ୍ରଦ୍ଧା କରୁଥିଲେ, ତାକୁ ଭଲ ପାଉଥିଲେ ଏବଂ ତାକୁ ଲୋକ ଏଠି ଜୟଦେବ କନଷ୍ଟିଚୁଏନ୍ସିରେ ଠିଆ ଯାଉ, ଭୁବନେଶ୍ୱର ଠିଆ ହଉ, ଏଭଳି ବି ଲୋକ କହୁଥିଲେ।
ଭଗବାନ ତାଙ୍କୁ କରୁଣା ସମର୍ଥ ନିଶ୍ଚୟ।
ଭଗବାନ
ବଡ଼ ପୁଅ ଭଳି ସାନ ପୁଅ ମଇଦାନକୁ ଗଲେଣି ନା ନାଇଁ, ଏରିଆକୁ ଗଲେଣି?
ବଡ଼ ସାନ ପୁଅ ମଇଦାନରେ ଅଛି ବର୍ତ୍ତମାନ, ଯିବା କଥା ନୁହେଁ ସେ। ମୁଁ କାହିଁକି ମୁଁ ଗତ ନିର୍ବାଚନରେ ତାକୁ ବାଧ୍ୟ କରୁଥିଲି ଛିଡ଼ା ହେବା ପାଇଁ, ଲଢ଼ିବା ପାଇଁ। ସିଏ ଗୋଟେ ମାନସିକ ନିଷ୍ପତ୍ତି ନେଲା ଯେ ବାବା ଏଥର ଆପଣ ଲଢ଼ନ୍ତୁ, ମୁଁ ଲଢ଼ିବିନି। ଯେତେବେଳେ କହିଲା ମୁଁ ଲଢ଼ିବା ପାଇଁ, ମୁଁ ବି ମନା କଲି, ମୁଁ ନାଇଁ ତ ମୁଁ ଅନ୍ତତଃ ଚାହୁଁଛି ମୋର ବୟସ ଥିବା ଭିତରେ ମୁଁ ଦେଖିବି ମୋ ପୁଅ, ମୁଁ ବଡ଼ ପୁଅ ପାଇଁ ଯାହା ଭାବୁଥିଲି ସାନ ପୁଅ ପାଇଁ ସେୟା ଭାବୁଛି।
ନାଇଁ, ଲୋକ ଆପଣଙ୍କୁ ଏତେ ଭୋଟ ଦେଇଛନ୍ତି, ଆପଣ ହାରିଲେ ବି ସୁଦ୍ଧା ବହୁତ ବଢ଼ିଆ ଫାଇଟ୍ କଲେ, ରେକର୍ଡ ମଧ୍ୟ କଲେ, ସାନ ପୁଅକୁ ସମର୍ଥନ ମିଳିବ ସେମିତି?
ସାନ ପୁଅ ସମର୍ଥନ ମିଳିବନି, ସେ ମୋଠୁ ଅଧିକ ଭୋଟ ପାଇବ। କାରଣ ମୋ ସହିତ ଯେଉଁମାନେ 1980 ମସିହାରୁ ମୋତେ ଭୋଟ ଦେଉଛନ୍ତି ଲଗାତାର ଭାବରେ, ମୋ ଜୀବନରେ ମୁଁ କେତେବେଳେ ଟିକେଟ୍ ମୋତେ ମନା କରାହେଇନି କି ମୁଁ କେବେ ଲଢ଼ିବାକୁ ଛାଡ଼ି ଦେଇନି।
କେମିତି ଆକଳନ ଆପଣ କରୁଛନ୍ତି? ଆଜ୍ଞା
ତେଣୁ 80 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଭୋଟ ଦେଇ ଆସୁଛନ୍ତି ନିର୍ବାଚନରେ, ମୁଁ ସେମାନଙ୍କର ଭୋଟ ପାଇ ଲଢ଼େଇ କରୁଛି, ସେ ଲୋକ ମୋ ସାଙ୍ଗରେ ଅଛନ୍ତି, ତାଙ୍କର ସବୁ ବୟସ ହେଇଗଲାଣି।
ନିଶ୍ଚୟ।
କିନ୍ତୁ ମନୋଜ ସହିତ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ଜେନେରେସନର ପିଲା, ଯେଉଁମାନେ ଆଜିର ଭୋଟଟାକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ସିଏ ପୁରାପୁରି ଭାବରେ ସେମାନଙ୍କ ସହିତ ରହୁଛି, କାମ କରୁଛି ଏବଂ ସିଏ ଫିଲ୍ଡକି ଚାଲିଗଲାଣି ଲୋକ।
ବର୍ତ୍ତମାନ ଆଜ୍ଞା କଂଗ୍ରେସର ହାୱା ବହୁଛି, ମାନେ ଲୋକମାନେ ଚେଞ୍ଜ କରିବା ପାଇଁ ଏବେଠୁ ମନୋବୃତ୍ତି ନେଲେଣି, କିନ୍ତୁ ଯଦି ସରକାରକୁ ପଳେଇ ଆସିଲା ଜୟଦେବ ନିର୍ବାଚନ ଲଢ଼ିବେ ନାହିଁ, କିଛି ମନ୍ତ୍ରୀ ଫନ୍ତ୍ରୀ ପଦ ପାଇପାରିବେ ନାହିଁ, ପଦପଦବୀ ପାଇପାରିବେ ନାହିଁ, ଶାନ୍ତିରେ ଆପଣଙ୍କୁ ଭଲ ଲାଗିବ ଟିକେ?
ମୁଁ କେବେ ଜୀବନରେ, ମୁଁ ଯେତେବେଳେ ଗୋଟେ ଏମ୍ଇ ସ୍କୁଲର ଶିକ୍ଷକ ଥିଲି, ମୁଁ ଜୀବନରେ କେବେ ଭାବିନଥିଲି ମୁଁ ଶିକ୍ଷାମନ୍ତ୍ରୀ ହେବି,
ଆଜ୍ଞା ଭଲ କାମ ମଧ୍ୟ କରିଥିଲେ।
ମୁଁ ଶିକ୍ଷାମନ୍ତ୍ରୀ ହେବି ବୋଲି ଭାବିନଥିଲି। ମୁଁ ଯେତେବେଳେ ଗୋଟେ କଂଗ୍ରେସ ଦଳର ଜଣେ ସଭ୍ୟ ହେଲି, ମୁଁ ଭାବିନଥିଲି ଗୋଟେ ରାଜ୍ୟର ଗୋଟେ ଜାତୀୟ ଦଳର ଅଧ୍ୟକ୍ଷ ଭାବରେ ମୋତେ ଦାୟିତ୍ୱ ମିଳିବ, ଦୁଇ ଦୁଇ ଥର ଦାୟିତ୍ୱ ମିଳିବ। ମୁଁ ଯେତେବେଳେ ଆରମ୍ଭ କଲି ରାଜନୀତି, ସେତେବେଳେ ମୁଁ କେବେ ଭାବିନଥିଲି ମୁଁ 20 ବର୍ଷ MLA ହେବି, 3 ଥର ମନ୍ତ୍ରୀ ହେବି, 2 ଥର PCC president ହେବି, ଅଲ୍ ଇଣ୍ଡିଆ ସେକ୍ରେଟାରୀ ହେବି, କେବେ ସ୍ୱପ୍ନ ଦେଖିନଥିଲି। ମୋତେ ଯାହା ଦେବା କଥା ଲୋକେ ଦେଇଛନ୍ତି, ଗାନ୍ଧୀ ପରିବାର ଦେଇଛି, କଂଗ୍ରେସ ଦଳ ଦେଇଛି। ତେଣୁ ମୁଁ ଭାବୁଛି ମୋ ବୟସ ଥିବା ଭିତରେ ମୋ ପୁଅ ସେଇ ପରିସ୍ଥିତିରେ ସେଇ ପଦବୀରେ ଯଦି ପହଞ୍ଚିଯିବ, ମୋତେ ମୋର ଆତ୍ମସନ୍ତୋଷ ହେବ ଯେ ଲୋକେ ମୋତେ ଯେଉଁ ଭଲ ପାଉଥିଲେ ସେଇଟା ମୋ ପୁଅ ପାଖରେ ପ୍ରତିଫଳିତ ହେଇଛି, ମୋ ପୁଅ ଆଶୀର୍ବାଦ।
ତ ଜେନା ବେଳେବେଳେ ମନେ ପଡ଼େ କି ନାହିଁ ଆପଣଙ୍କ ବଡ଼ ପୁଅଙ୍କ ପ୍ରତି ଯେଉଁ ଭଲ ପାଇବା ଲୋକଙ୍କର ଥିଲା, ସାରା ରାଜ୍ୟରେ ତାଙ୍କର ଚର୍ଚ୍ଚା ଥିଲା, ବହୁତ ଭଲ ମଣିଷ ଥିଲେ, ତାଙ୍କର ଯେଉଁ ଅନ୍ତ ପରେ ଆଜି ଆପଣଙ୍କ ପରିବାରରେ ଆପଣ ବାପା ଅଛନ୍ତି, ପୁଅ ଆଜି ନାହାନ୍ତି, କେତେ ଦୁଃଖରେ ଆପଣ ଏସବୁ ଅଛନ୍ତି ଆମେ ଜାଣିଛୁ।
ବହୁତ ବହୁତ ଦୁଃଖ, ସେ ଦୁଃଖକୁ ଏକ୍ସପ୍ରେସ୍ କରିହେବନି, କ୍ୟାମେରା ସାମ୍ନାରେ କହିହେବନି। ସେ ଦୁଃଖ କିଛି ପରିମାଣରେ ଲାଘବ ହେଉଛି ଏଇଥିପାଇଁ।
ସାରା ଓଡ଼ିଶାରେ ଆପଣ ପୁଅ ଫଟୋ ମରାଯାଏ, ଖୁସି ଲାଗେ ଦେଖିକି।
ନାଇଁ, ସାରା ଓଡ଼ିଶାରେ ଲୋକେ ତା କଥା କହୁଛନ୍ତି, ତା କଥା ଭାବୁଛନ୍ତି, କିନ୍ତୁ ତା ସାନ ଭାଇ ହିସାବରେ ସେଇ ଯେଉଁ ତାର ଯେଉଁ ଜେନେରେସନ୍, ଯେଉଁମାନେ ତା ସହିତ ବାହାରିଥିଲେ, ଯେଉଁ ଯୁବକମାନେ, ଯେଉଁ ଜିଲ୍ଲା ସଭାପତିମାନେ, ଯେଉଁ ରାଜ୍ୟର କର୍ମକର୍ତ୍ତାମାନେ, ଯେଉଁମାନେ ବଳିଷ୍ଠ କର୍ମକର୍ତ୍ତାମାନେ ତା ସହିତ ଥିଲେ, ସେମାନେ ଯେତେବେଳେ ଘରକୁ ଆସୁଛନ୍ତି, ମଉସା ବୋଲି ଡାକୁଛନ୍ତି, ମୋ ସହିତ ବସୁଛନ୍ତି, ପରାମର୍ଶ ନେଉଛନ୍ତି ଏବଂ ଯେଉଁ ଯୁବକମାନେ ଥିଲେ ତା ସହିତ, ତାଙ୍କୁ ମନୋଜ ଠିକ୍ ବାଟରେ ତାଙ୍କୁ କ୍ୟାରି କରୁଛି, ତାଙ୍କୁ ସାଙ୍ଗରେ ନେଉଛି, ତାଙ୍କ ସହିତ ଭାଇ ଭଳିଆ ମିଶୁଛି।
ହୁଁ ହଁ ହୁଁ
ତେଣୁ ଏଠି ମଧ୍ୟ ମୁଁ ତାକୁ ସବୁବେଳେ କହିଛି ଯେ ଏଠି ଯେମିତି ବାପିର ଅନୁପସ୍ଥିତିଟା କେହି ଫିଲ୍ ନ କରନ୍ତୁ।
ହୁଁ ନିଶ୍ଚୟ
ତୁ ତୋର ଦାୟିତ୍ୱ ହେଲା, କର୍ତ୍ତବ୍ୟ ହେଲା, ତୁ ସେମାନଙ୍କୁ ସାଙ୍ଗରେ ନେଇ କାମ କରିବୁ। ସେଇଟା ହିଁ ଭଗବାନଙ୍କର ଆଶୀର୍ବାଦ ହେବ। କାରଣ ମୁଁ ଗୋଟେ ସାଧାରଣ ଚାଷୀର ପୁଅ, ମୁଁ ଆସିକି 50 ବର୍ଷ ରାଜନୀତି କରିକି ବିଭିନ୍ନ ମାନେ ମୁଁ ଏକୁଟିଆ ରାଜନୀତି କରୁଛି, ମୋ ପଛରେ ବ୍ୟାକ୍ କରିବା ପାଇଁ କେହି ନାହିଁ।
ହୁଁ
ମୁଁ ନିଜେ ନିଜେ ଯେତିକି ବାଟ ଯିବା କଥା ଯାଉଛି।
ନିଶ୍ଚୟ
ରାହୁଲ ଗାନ୍ଧୀଙ୍କ ପାଖରେ ଯାଇକି ପହଞ୍ଚି ପାରିଛି, ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚି ପାରିଛି, ଡକ୍ଟର ମନମୋହନ ସିଂ ସ୍ୱର୍ଗରେ ଅଛନ୍ତି, ତାଙ୍କ ପାଖରେ ଭାରି କ୍ଲୋଜ୍ ହେଇଯାଇଥିଲି, ପହଞ୍ଚି ପାରିଛି। ତେଣୁ ସେଇ ଜିନିଷଟା ସଂଗ୍ରାମ ବି କରୁଥିଲା। ଆପଣ ଯାଇଥିବେ, ସବୁ ତସ୍ବିର ଅଛି, ମୋ ଘରେ ଫଟୋ ସବୁ ଅଛି, ଦେଖିଥିବେ ମନମୋହନ ସିଂଙ୍କ ସହିତ, ରାହୁଲ ଗାନ୍ଧୀଙ୍କ ସହିତ ସଂଗ୍ରାମ କେତେ ପାଖ ହେଇଯାଇଥିଲା।
ନିଶ୍ଚୟ
ସେ ସ୍ୱର୍ଗରେ ଅଛି, କିନ୍ତୁ ସେତିକି ମୁଁ ଆଶା କରୁଛି ସମ୍ଭବ ବି ହେବ, ମୋର ବିଶ୍ୱାସ ଅଛି
ନିଶ୍ଚୟ। ଆପଣଙ୍କ ଆଶୀର୍ବାଦ ରହିଲେ ତ ପୁଅ ନିଶ୍ଚୟ।
ମନୋଜ ପାଖରୁ ସେତିକି ବି ସମ୍ଭବ ହେବ। ଏବଂ ତା ମୋ ଭିତରେ ମଝିରେ ମଝିରେ ଟିକେ ଝଗଡ଼ା ହୁଏ, ମୋ ସାନ ପୁଅ ସହିତ ସେ ଝଗଡ଼ାଟା ହେଉଛି ଯେ ତୁ ମୁଁ ଯେମିତି ଯାଉଛି ଲୋକଙ୍କ ପାଖରେ ପାଗଳ ଭଳିଆ ବୁଲୁଛି, ଏବେ ବି କିଛି ନାହିଁ, ମୁଁ ପାଗଳ ଭଳିଆ ବୁଲୁଛି, ମୁଁ 7 ଦିନ ରହିଲେ ଭୁବନେଶ୍ୱରରେ ମୋ ମୁଣ୍ଡ ଖରାପ ହେଇଯାଉଛି, ତୁ ସେମିତି ଲୋକଙ୍କ ପାଖକୁ ପଳା।
ଆଜ୍ଞା। ସଂଗ୍ରାମ ଆଉ ମନୋଜ ଭିତରେ ଫରକ କ'ଣ ଅଛି ଆପଣ ଦେଖିବା ହିସାବରେ?
ଦି ଜଣଙ୍କ ଭିତରେ ପ୍ରାୟ କୌଣସି ଫରକ ନାହିଁ।
ହୁଁ
ଇଏ ପୁରାପୁରି ବିଟେକ୍ କଲା ପରେ ଇଏ ବିଜନେସ୍ ମାଇଣ୍ଡେଡ୍ ହେଇଯାଇଥିଲା ଏବଂ ସିଏ ସମ୍ପୂର୍ଣ୍ଣ ରାଜନୀତିରେ ସମର୍ପିତ ହେଇଯାଇଥିଲା।
ହୁଁ ହୁଁ
ବର୍ତ୍ତମାନ ଇଏ ବିଜନେସ୍ ଛାଡ଼ୁଛି ଏବଂ ବିଜନେସ୍ ଛାଡ଼ୁଛି ଏବଂ ରାଜନୀତି ଭିତରେ ପୁରା ପଶିଗଲାଣି।
ରାଜନୀତି କରିବେ, ମାନେ ବାପାଙ୍କର ବଳରେ ପୁଅ ବର୍ତ୍ତମାନ ମାଡ଼ିଯିବେ।
ମୋତେ ବହୁତ ଶକ୍ତି ମିଳୁଛି ସିଏ ଯେଉଁଭଳି ଭାବରେ ବର୍ତ୍ତମାନ କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀଟାକୁ କ୍ୟାରି କରୁଛି।
ହୁଁ ହୁଁ
ବିଶେଷ କରି ଯେଉଁମାନେ ଭୋଟ ପାଇଁ ଫ୍ୟାକ୍ଟର, ୟୁଥ୍ ମାସଟା ଟୋଟାଲି ତା ସାଙ୍ଗରେ ଅଛନ୍ତି, ଯେଉଁମାନେ କି ମୋ ସହିତ ମଉସା କହିଲା ବେଳକୁ ମିଶି ପାରୁନାହାନ୍ତି, ଭାଇ କହିକି ତା ସହିତ ମିଶୁଛନ୍ତି, ସେଇ ଜିନିଷଟାକୁ ସୃଷ୍ଟି ହେଇପାରେ।
ସଂଗ୍ରାମ ଭାଇଙ୍କର ଆମେ ଦେଖୁଛୁ ସାରା ଓଡ଼ିଶାରେ ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଏଥର କ'ଣ ଭୁବନେଶ୍ୱରରେ ପାଳନ କରିବେ ନା କ'ଣ ଅଲଗା କିଛି ପ୍ଲାନ୍?
ନାଇଁ, ଏଥର ତ ନିଜେ ମନୋଜ କହିଛି, ବାବା ଭୁବନେଶ୍ୱରରେ ଆମେ 3 ବର୍ଷ କଲେ, ଆଉ ଭାଇଙ୍କର ଏ କାର୍ଯ୍ୟଟାକୁ ଆମକୁ ଏଥର ନେଇକି ତା ଜନ୍ମ ମାଟିରେ କରିବାକୁ ପଡ଼ିବ, ଆନ୍ଦପୁରରେ କରିବାକୁ ପଡ଼ିବ।
ହୁଁ ଆନନ୍ଦପୁରରେ କରିବେ।
ଏବଂ
ତାଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନେ ସମସ୍ତେ ସେଠିକି ଯିବେ ନା ଖାଲି ଆପଣଙ୍କ ପରିବାର?
ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତଙ୍କୁ ମୁଁ ସିଏ ମେସେଜ କରିବ, ମୁଁ ମେସେଜ କରିବି, ଫୋନରେ କଥା ହେବି ଏବଂ ପାଖାପାଖି 5000 ଇନଭିଟେସନ୍ ଆମେ ଦେଉଛୁ। ମୋର ବିଶ୍ୱାସ ଆମ ଏଠି ତାରାପ୍ରସାଦ ବାହିନୀପତି ଗୋଟେ କମିଟି ହେଇଛି, ସେଥିରେ ଅଧ୍ୟକ୍ଷ ଅଛନ୍ତି ରମେଶ ଜେନା ଆଉ ସଂଗ୍ରାମ ଜେନା, ମନୋଜ ଜେନା, ଗୋଟେ ପରିବାର ଭଳିଆ ସେମାନେ ଭାଇ ଭାଇ ହେଇକି ଅଛନ୍ତି।
ହୁଁ
ଏବଂ ଆଉ ଯେତେ ସବୁ ବିଧାୟକ ଅଛନ୍ତି ଯେଉଁମାନଙ୍କର ମୋତେ ନିଜର ପରିବାରର ମାନେ ନିଜର ଗାର୍ଡ଼ିଆନ ହିସାବରେ ମାନନ୍ତି, ସେମାନେ ସବୁ ଯିବେ, ବିଧାୟକମାନେ ଯିବେ। ତାପରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ସବୁ ସମସ୍ତେ ଭକ୍ତଚରଣ।
ନିଶ୍ଚୟ ସବୁ ନେତାମାନେ ଯିବେ। ଆଉ ଗୋଟେ କଥା ହେଉଛି, ଆମେ ମଧ୍ୟ ଶୁଣୁଛୁ ଆପଣ ନେତାମାନେ କହୁଛନ୍ତି, ଆପଣମାନେ ମଧ୍ୟ କହୁଛନ୍ତି ଯେ ଆମେ ସରକାରକୁ ଆସିବୁ। ଆପଣ ସରକାର ଆସିବାର ଫର୍ମୁଲାଟା କ'ଣ? ଆପଣ ରାଜ୍ୟରେ କୋଉ କୋଉ ଜିଲ୍ଲାରେ ଆପଣଙ୍କର ଲୋକପ୍ରିୟତା ବଢ଼ିଛି ଯେ ଆପଣ ଲୋକ ଏତେ ଭୋଟ ଦେବେ, ଆପଣଙ୍କ ବିଧାୟକ ଜିତିବେ, ଆପଣ ସରକାର ଗଢ଼ିବେ?
ମୋର ଅଭିଜ୍ଞତା, ମୁଁ 10 ଥର ନିର୍ବାଚନ ଲଢ଼ିଲି, ମୋ ଅଭିଜ୍ଞତାକୁ ନେଇକି ମୁଁ ନିର୍ବାଚନରେ 2000 ଭୋଟରେ ଗୋଟେ ଥର ହାରିଗଲି, ଗୋଟେ ଥର 5000 ଭୋଟରେ ହାରିଗଲି।
ଆଜ୍ଞା। ହୁଁ
ଏସବୁ ହିସାବ କଲେ ମୋତେ ଲାଗେ ଯେମିତି ମୁଁ ସବୁବେଳେ ନିର୍ବାଚନ ଜିତୁଛି, କାରଣ ମୁଁ ଜିତି ହାରିଗଲା ପରେ ବି ସେ ନିର୍ବାଚନ ମଣ୍ଡଳୀର ଅଫିସର, କର୍ମୀ, ସାଧାରଣ ଲୋକ, ବିଜେଡ଼ି, ବିଜେପି ସମସ୍ତେ ଭାବନ୍ତି ଇଏ ହେଉଛି ଆମ ନେତା।
ହୁଁ
ନେତା ବୋଲି ଭାବିଲା ପରେ ଗୋଟେ ହେଉଛି ବିଧାୟକ ବିଧାନସଭା ଭିତରକୁ ଯିବା ଏବଂ ଆପଣ ଯାଇକି କିଛି ଦରମା ମିଳିବ ଆପଣଙ୍କୁ, ଏଇ ଦୁଇଟା ଜିନିଷକୁ ଛାଡ଼ିଦେଲେ ଆଉ ସବୁ ଜିନିଷଟା ମୋ ପାଖରେ ରହିଯାଇଛି।
ଆଜ୍ଞା। ହୁଁ
ମୋ ପାଖରେ ଯେଉଁଟା ଅଛି ମୋ ପୁଅ ପାଖରେ ସେଇଟା ରହିବ।
ନିଶ୍ଚୟ।
ତେଣୁ ମୋର କହିବା କଥା ହେଲା ଯେ ଆପଣ ଯେଉଁ ଫ୍ଲୋ ଯେତେବେଳେ ଗୋଟେ ଆସେ ସେତେବେଳେ ସେ କିଛି ମାନେନି। ଏବେ ଗୋଟେ ଫ୍ଲୋ ସିଧାସଳଖ ଭାବରେ ଆପଣ 3 ଦିନ ତଳେ 4 ଦିନ ତଳେ ରାହୁଲ ଗାନ୍ଧୀଙ୍କର ଭାଷଣ ଶୁଣିଥିବେ ପାର୍ଲାମେଣ୍ଟରେ, ଏବଂ ଆପଣଙ୍କ ମିଡ଼ିଆର ଯେଉଁମାନେ ସବୁ ହାଏଷ୍ଟ ଲେବୁଲରେ ଯେଉଁମାନେ 15 ବର୍ଷ 20 ବର୍ଷ ହେଲା ୱାଚ୍ କରୁଛନ୍ତି ରାହୁଲ ଗାନ୍ଧୀ କ'ଣ,
ହୁଁ ନିଶ୍ଚୟ। ଅପରେସନ ସିନ୍ଦୁର ଭଲ କହୁଛନ୍ତି, ସ୍ପିଚ୍ ଦେଉଛନ୍ତି।
ପ୍ରାଇମ୍ ମିନିଷ୍ଟର କ'ଣ ବୋଲି ଯେଉଁମାନେ କହୁଛନ୍ତି, ମୋଦି କ'ଣ ବୋଲି ଯେଉଁମାନେ ସମୀକ୍ଷା କରୁଛନ୍ତି, ସେମାନେ କହୁଛନ୍ତି କୌଣସି ପ୍ରଶ୍ନର ଉତ୍ତର ନରେନ୍ଦ୍ର ମୋଦି ଦେଇପାରିନାହାନ୍ତି ଏବଂ 10 ଥର ପାଣି ପିଇଛନ୍ତି। ନରେନ୍ଦ୍ର ମୋଦି ସେ ଅବସ୍ଥାରେ ନାହାନ୍ତି। ଲୋକେ ନିଷ୍ପତ୍ତି କଲେଣି ଆଉ ବିଜେପିକୁ ଭୋଟ ଦେବେନି। ଆଉ ବିଜେଡି ତ ଓଡ଼ିଶାରୁ ଚାଲିଯାଇଛି, ତେଣୁ ଏଠି ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ। ତ କଂଗ୍ରେସ ଦଳକୁ ଭୋଟ ଦେବେ ଯେଉଁ ନେତା ତା କର୍ମୀଙ୍କ ପାଖରେ ଯାଇ ପହଞ୍ଚିକି କାମ କରିପାରିବ, ଯିଏ କ୍ୟାରି କରିପାରିବ, ତାଙ୍କର ଯେଉଁ ଭାବନାଟାକୁ ଯିଏ କ୍ୟାରି କରିପାରିବ, ସେ ବହୁତ ଭୋଟରେ ଜିତିବ।
ସଂସଦରେ ରାହୁଲ ଗାନ୍ଧୀ କୁହାଯାଉଛି ପାକିସ୍ତାନର ହିରୋ, ସମ୍ବିତ ପାତ୍ର କହିଲେ।
ସମ୍ବିତ ପାତ୍ରଙ୍କୁ ମୁଁ କୌଣସି ପରିସ୍ଥିତିରେ, ଯଦିଓ ସେ ଜଣେ ଡାକ୍ତର, ମୁଁ ତାକୁ ପଲିଟିକାଲି ଇଣ୍ଟେଲେକ୍ଚୁଆଲ ବୋଲି ଭାବେନି। କାରଣ ତାଙ୍କୁ ରଖାହେଇଛି ଖରାପ ଶବ୍ଦରେ କାହାକୁ ଖରାପ ବ୍ୟବହାର କରିବା ପାଇଁ, ରାହୁଲ ଗାନ୍ଧୀ ଗାଳି ଦେବା, କାହାକୁ ଖରାପ କଥା କହିବା।
ରାହୁଲ ଗାନ୍ଧୀ ଗାଳି ଦେବା ପାଇଁ ଖାଲି।
ସମ୍ବିତ ପାତ୍ରଙ୍କର ଲାଙ୍ଗୁଏଜ ଠିକ୍ ନୁହେଁ। ଯେଉଁଭଳି ଭାବରେ ସେ କହିବା ଆରମ୍ଭ କରନ୍ତି, ସେ ନିଜେ ଭାବନ୍ତି ବହୁତ ଭଲ କହିପାରୁଛନ୍ତି ବୋଲି। ମୋର କହିବା କଥା ହେଉଛି, ରାହୁଲ ଗାନ୍ଧୀ is Rahul Gandhi. ତା ଜୀବନରେ କେବେ ଚେଷ୍ଟା କଲେ ସମ୍ବିତ ପାତ୍ର ହେଇପାରିବେ ରାହୁଲ ଗାନ୍ଧୀ ସହିତ ସମକକ୍ଷ ହେଇପାରିବେ?
ନା, ଏମାନେ 20ଟା ଏମପି ଜିତେଇକି ଦେଲେ, ଓଡ଼ିଶା ଦେଲା ହେଉଛି କେନ୍ଦ୍ରକୁ ଦେଲା, ଆଜି ପର୍ଯ୍ୟନ୍ତ କ'ଣ ଓଡ଼ିଶା ପାଇଲାଣି? ଏମାନେ ଖାଲି ରାହୁଲ ଗାନ୍ଧୀକି ଯାଇକି
ଓଡ଼ିଶା କିଛି ପାଇନାହିଁ କି ପାଇବ ନାହିଁ। ଆପଣଙ୍କ ହାତରେ ଆଉ 4 ବର୍ଷ ଯେଉଁ ଅଛି, ସେ 4 ବର୍ଷରେ ବି ଓଡ଼ିଶା କିଛି ପାଇବ ନାହିଁ। କାରଣ ଏମାନେ ହାତ ଟେକିବା ପାଇଁ ଯାଇଛନ୍ତି, ଏମାନେ କିଛି କରିପାରିବେନି। ବିଜେଡି ହେଲେ କିଛି ବାର୍ଗେନ କରୁଥିଲା, ବିଜେଡିର ଏମପି ମାନେ କିଛି ବାର୍ଗେନ କରୁଥିଲେ, ଇଏ ବାର୍ଗେନ କରିବାର ଶକ୍ତି ୟାଙ୍କର କାର ନାହିଁ।
ଧମକେଇକି ଜାଣୁଥିଲା।
ଏ ଯେଉଁମାନେ ଯାଇଛନ୍ତି ସେମାନେ କ'ଣ କରିପାରିବେ? ଏମାନେ କେବଳ ଏମପି ହେଇଗଲେ ଗୋଟେ ରେକର୍ଡ ରହିଲା, ସେମାନେ ପୂର୍ବତନ ୟା ଏମପି ୟା ପରେ ହେଇଯିବେ। କଂଗ୍ରେସ ସର୍ବାଧିକ ସାଂସଦ ପଠେଇବ ଓଡ଼ିଶାରୁ ଏବଂ କଂଗ୍ରେସରେ ଆଜି ଆପଣଙ୍କ ଷ୍ଟୁଡ଼ିଓରେ ମୁଁ କହିକି ଯାଉଛି, ଆପଣ ପୁଣି ମୋତେ ଡାକିବେ ଏବଂ ସେତେବେଳେ 3 ବର୍ଷ କି 4 ବର୍ଷ ବିତି ଯାଇଥିବ, ଆପଣ ମୋତେ ଡାକିବେ, ସେତେବେଳେ ଆପଣ ଖୁସିରେ କହିବେ, ଆଜି ଆପଣଙ୍କର ଯେଉଁଭଳି ସ୍ୱାଗତ କଲେ, ଆପଣ ଖୁସିରେ କହିବେ ଯେ କଂଗ୍ରେସ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଓଡ଼ିଶାରେ ସରକାର କରିବ।
ମାନେ ସୁର ଭାଇଙ୍କ କଥା ସତ ହବ, କଂଗ୍ରେସ କମିଂ?
ମୁଁ ସେଇ ତ ସୁର ଭାଇ ତାର କହେ, ତା ଭାଷାରେ କହେ, I love ସୁର ଭାଇ, କିନ୍ତୁ ସୁର ଭାଇ ତା ଭାଷାରେ କହେ। ସୁର ଭାଇ, ମୁଁ ତ ଆପଣଙ୍କୁ ମନେ ପକେଇଦେବି, ଯେଉଁଦିନ ମୁଁ ଖବର ପାଇଲି, ଯେଉଁଦିନ ମୋ ବଡ଼ ପୁଅ ଚାଲିଗଲା, ଆମେ ହାଇଦ୍ରାବାଦରେ ଅଛୁ ମନୋଜର ମୋର, ସୁର ଭାଇ ଏକଦମ ସେନ୍ସଲେସ୍ ଭଳିଆ ହେଇଗଲା ସୂଚନା ଭବନ ଆଗରେ, ତଳେ ରହିକି ଭୋ ଭୋ କି କାନ୍ଦିଲା। ତ ସିଏ ଗୋଟେ ଇମୋସନାଲ ଏବଂ ଆଫେକ୍ସନାଟ ଲୋକ, କେତେବେଳେ କ'ଣ କହିଦେଉଛନ୍ତି, କିନ୍ତୁ but he is also a true Congressman.
ବର୍ତ୍ତମାନ ପାଇଁ ଓଡ଼ିଶାର ଦୁଷ୍କର୍ମ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ହତ୍ୟା ମଧ୍ୟ ହେଉଛି, ତାପରେ ଦୁଇଟା ଝିଅ ମଧ୍ୟ ପୋଡ଼ିଯାଇକି କାମ ବଢ଼ିଗଲାଣି। ତାଙ୍କ ବାପା ମଧ୍ୟ କହୁଛନ୍ତି ମୋ ଝିଅ ଠିକ୍ ଅଛି, ଆମେ ଖାଉନୁ, କିନ୍ତୁ ଆପଣ କହିଲେ ପଲିଟିକ୍ସ କରୁଛନ୍ତି କଂଗ୍ରେସ ନେତାମାନେ।
ମୋର କହିବା କଥା ହେଲା, ମୁଁ ତାଙ୍କ ବାପାମାନଙ୍କୁ ଆପଣଙ୍କ ଷ୍ଟୁଡ଼ିଓରୁ ହାତ ଯୋଡ଼ି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହେଁ ଯେ ବାପାମାନେ ଅନ୍ୟ ଝିଅମାନଙ୍କ ଭବିଷ୍ୟତକୁ ଦେଖନ୍ତୁ। ବାପାମାନେ କେଉଁ ପରିସ୍ଥିତିରେ କହୁଛନ୍ତି।
କ'ଣ ଲାଗୁଛି ଆପଣଙ୍କୁ, କାହିଁକି ଏମିତି କହୁଛନ୍ତି?
ମୁଁ ଏଇ ଯେଉଁ ବଳଙ୍ଗାର ଝିଅର ବାପା ସହିତ ଘଟଣା ଘଟିବା ବା ଏମ୍ସରେ ପହଞ୍ଚିବାର 5 ମିନିଟ୍ ପରେ ମୁଁ ଆଉ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ପହଞ୍ଚିଥିଲୁ ସେଠି।
ହଁ ଆଜ୍ଞା
ତା ବାପାଙ୍କ ସହିତ ଆଲୋଚନା କରୁଥିଲୁ, ତା ମାଉସୀ ସହିତ ଆଲୋଚନା କଲୁ, ତା ପରିବାର ସହିତ ଆଲୋଚନା କଲୁ। ସେ ଯେଉଁଭଳି କ୍ରୋଧରେ ଆଉ ଯେଉଁଭଳି ଭାବରେ କାନ୍ଦିକି ଯେଉଁଭଳି ଭାବରେ କଥା କହୁଥିଲେ, କାଲି ତାଙ୍କର ଷ୍ଟେଟମେଣ୍ଟକୁ ସେ ମ୍ୟାନେଜ କରାହେଇଛି। ତାଙ୍କ ଷ୍ଟେଟମେଣ୍ଟକୁ ପୋଲିସ ଜବରଦସ୍ତି ମ୍ୟାନେଜ କରିଛି, ତାଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ବିଜେପି ମ୍ୟାନେଜ କରିଛି। ମୁଁ ରାଜନୀତି କରିବା ପାଇଁ ଚାହେଁନି, ବଟ୍ ସିଏ ତାଙ୍କ ଝିଅଙ୍କ ବାବଦରେ କହିଦେଲେ, ଆଉ ଯେଉଁ ଝିଅମାନେ ଅଛନ୍ତି ଆମର ଝିଅ ବୟସରେ ଝିଅମାନେ ଯେଉଁମାନେ ସବୁ ମାନେ ତାଙ୍କର ଜୀବନ ଇଏ କରୁଛନ୍ତି, ପାଠ ପଢ଼ୁଛନ୍ତି, ଜୀବିକା କରୁଛନ୍ତି, ସେମାନଙ୍କ ପ୍ରତି ସେଭଳି କେବେ ଅନ୍ୟାୟ ନ ହଉ।
ଆଜ୍ଞା, କାମ କରୁଛନ୍ତି, ପାଠ ପଢ଼ୁଛନ୍ତି ବା କାମ କରନ୍ତୁ,
ତାଙ୍କ ଭାଷାରେ, ସିଏ ଯେଉଁ ଭାଷାରେ କହୁଛନ୍ତି ତାଙ୍କ ଦୁଇଟି ଝିଅଙ୍କ ପାଇଁ, ସୌମ୍ୟଶ୍ରୀର ବାପା ବି କହିଲେ, ପ୍ରଥମେ ଏଇଠି କାନ୍ଦୁଥିଲେ, ତାଙ୍କ ପାଖକୁ ଯାଇଥିଲୁ ଏଆଇଏମ୍ଏସ୍ରେ, ଏବଂ ପରବର୍ତ୍ତୀ ବଳଙ୍ଗାର ଝିଅର ବାପା କାଲି ଆରମ୍ଭରେ କିଛି କହିଲେନି, 15 ଦିନ ୟା ଭିତରେ ଝିଅ ଟ୍ରିଟମେଣ୍ଟ ହେଉଛି କିଛି କହିଲେନି, ମରିଯିବାରେ ସେ ଚାଲିଗଲା ପରେ, ଆରପାରିକୁ ଚାଲିଗଲା ପରେ, ମରିଗଲା ପରେ କାଲି ତା ବାପାଙ୍କଠୁ ଯେଉଁ ଷ୍ଟେଟମେଣ୍ଟ ଆଦାୟ କରିକି ଟିଭିରେ ଛାତି ପିଟୁଛନ୍ତି ବିଜେପି ବାଲା, ମୁଁ ଭାବୁଛି ଠିକ୍ ନୁହେଁ।
ଏ ରାଜ୍ୟ ପାଇଁ ଠିକ୍ ନୁହେଁ।
ସିଏ ବାପା ହିସାବରେ ଏ ଓଡ଼ିଶା ରାଜ୍ୟରେ ଯେତେ ଝିଅ ଅଛନ୍ତି ସବୁ ଝିଅଙ୍କ ମୁହଁକୁ ଅନେଇକି ସେ ତାଙ୍କ ସ୍ୱର ବଦଳାଇବା ଉଚିତ। କାରଣ ସତ ସତ ହୋଇକି ରହିବ, ସତ କେବେ ମିଛ ହେବ।
ଆମେ ପଲିଟିକ୍ସକୁ ପୁଣି ଆଉଥରେ ଫେରିବା। ଆମେ ଦେଖୁଥିଲୁ ଆପଣଙ୍କ ସାନ ପୁଅ ମନୋଜ ଏବଂ ରମେଶ ଜେନା ଗୋଟେ ବିଶାଳ ରାଲି ମଧ୍ୟ ନେଇକି ଆସିଲେ, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ମଧ୍ୟ ରାଲି, ବଡ଼ ରାଲି କରିଥିଲେ, ହାଏଷ୍ଟ ଲୋକ ମଧ୍ୟ ନେଇକି ଆସିଥିଲେ। ରମେଶ ଜେନାଙ୍କର ଭରସା ଅଛି ଗଞ୍ଜାମରେ ତାଙ୍କ ନେତୃତ୍ୱରେ ସିଟ୍ ଅଧିକା ପାଇବ କଂଗ୍ରେସ?
ରମେଶର ବିକଳ୍ପ କିଛି ନାହିଁ ଗଞ୍ଜାମରେ,
ସେ ମାତ୍ର ଏକଲା ଜିତିଛନ୍ତି, ଆଉ କାହାକୁ ଜିତେଇ ପାରୁନାହାନ୍ତି।
ରମେଶର ବିକଳ୍ପ କିଛି ନାହିଁ।
ହୁଁ ହୁଁ
କାରଣ ମୁଁ ଅନେକ ସମୟରେ ବ୍ୟକ୍ତିଗତ ଭାବରେ ମୋର ସାନ ଭାଇ ହିସାବରେ, ପୁଅ ହିସାବରେ ତାକୁ କହେ, ସେ ଗୋଟେ ଇମୋସନାଲ ପିଲା।
ହୁଁ ହୁଁ
ତାକୁ କିଏ ଜଣେ ପରାମର୍ଶ ଦେଇଥିଲେ ଯେ ତମେ କ'ଣ ଦରକାର ଅଛି ଏତେ ଗୁଡ଼ିଏ ଲୋକ ଗଞ୍ଜାମରୁ ଧରିକି ଆସିବ ରାହୁଲ ଗାନ୍ଧୀଙ୍କ ରାଲିକୁ। ମୁଁ ନିଜେ ଶୁଣିନି, ମନୋଜ ଆସିକି ମୋତେ କହିଲା, ଭାଇ ବାପା ଭାଇ କହିଲେ, ସେ ଲୋକକୁ ଉତ୍ତର ଦେଲେ, କହିଲେ ଏ ଦେଶ ପାଇଁ ତା ବାପାକୁ ଆତଙ୍କବାଦୀମାନେ ମାରିଦେଲେ, ଏ ଦେଶ ପାଇଁ ତା ଜେଜେମାକୁ ଗୁଳି କରି ହତ୍ୟା କରିଦେଲେ, ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଦେଲେ ସିଏ, ଏବଂ ରାହୁଲ ଗାନ୍ଧୀ ପଦବୀ ନେଇଗଲେ, ତାକୁ ଜେଲକୁ ଭର୍ତ୍ତି କରିବାର ନିଷ୍ପତ୍ତି ନେଇଗଲେ, କ୍ୱାର୍ଟରରୁ ବାହାର କରିଦେଲେ।
ତାଙ୍କ ନାଁରେ ବି 1000 କେସ୍ ହେଉଛି ପ୍ରତ୍ୟେକ ଦିନ।
କ'ଣ ଆଉ ସେ କରିଥାନ୍ତା? ମୁଁ ଗୋଟେ ଲୋକ, ସାଧାରଣ ମଣିଷ ଗୋଟେ, ସାଧାରଣ ପରିବାରରୁ ଆସିଛି। ମୁଁ କଂଗ୍ରେସ ଦୟାରୁ, ସେ ପରିବାର ଦୟାରୁ, ଲୋକଙ୍କ ମୋ ଭୋଟରଙ୍କ ଦୟାରୁ ମୁଁ 3 ଥର MLA ହେଲିଣି। ତୁ ମନୋଜ ଲୋକ ଆଣେ, ମୁଁ ଲୋକ ଆଣିବି।
ଆଜ୍ଞା, ହାଇଏଷ୍ଟ ଲୋକ ସେମାନେ ହିଁ ଆଣିଥିଲେ।
ଆମର ଦୂର ଜାଗା ବୋଲି ମୁଁ କହୁଥିଲି ତାକୁ ଯେ 50ଟା ଖଣ୍ଡେ ଗାଡ଼ି କର, ବେଶୀ ଗାଡ଼ି କରନେ, ଆନ୍ଦପୁର ଲୋକ ଯିବା ପାଇଁ। କହିଲା ରମେଶ ଭାଇ 100ଟା ବସ୍ ଆଣୁଛି, ମୁଁ ତ 100ଟା ଫୋର୍ ହ୍ୱିଲର ନେବି। ତାଙ୍କ ଭିତରେ 2 ଜଣଙ୍କ ଭିତରେ ତାଙ୍କର କଥାବାର୍ତ୍ତା ହେଲା।
ନା, କିନ୍ତୁ ଜେନା ଦେଖୁ ଆମେ ଯେ ଗଞ୍ଜାମରେ ଯେତେବେଳେ ବିଜେଡି ଜିତିଥିଲା 10ରୁ ଅଧିକ ସିଟ୍, ତାଙ୍କ ଗଭର୍ଣ୍ଣମେଣ୍ଟ ଥିଲା। ଏବେ ବିଜେପି ଜିତିଛି ସେଠି 10ଟା 11ଟା ସିଟ୍, ତାଙ୍କ ସରକାର ଅଛି। ରମେଶ ଜେନା ନେତୃତ୍ୱରେ, ରମେଶ ଜେନାଙ୍କ ଦ୍ୱାରା 10-12ଟା ସିଟ୍ ଆପଣ ଦଳ ଜିତିବ ଲାଗୁଛି ଆପଣଙ୍କୁ?
ରମେଶ ଜେନାଙ୍କୁ ଆମେ ଯଦି ଫ୍ରି ହ୍ୟାଣ୍ଡ ଦେବା, ମୁଁ ଗୋଟେ ଥର 14 ମସିହାରେ ନାଇଁ, ଫ୍ରି ହ୍ୟାଣ୍ଡ ଦେବ, ଦଳ ଦେବନି, ଦଳ କାହାର ବ୍ୟକ୍ତିଗତ ନୁହେଁ, ଦଳ ବିଲକୁଲ ନାହିଁ, ଦଳ କାହାର ବ୍ୟକ୍ତିଗତ ନୁହେଁ।
ତାହେଲେ ଆପଣ ଦଳ କାହିଁ ଫ୍ରି ହ୍ୟାଣ୍ଡ ଦଉନି? ଦୋଷ କୋଉଠି ରହୁଛି? ନାଇଁ, ଆପଣ ଦଳରେ ଏଇ ଦୋଷଟା ପ୍ରବଳ ମାତ୍ରାରେ ଅଛି।
ରାହୁଲ ଗାନ୍ଧୀକୁ ଯିଏ ନିକଟରୁ ଦେଖିଛି, ନିକଟରୁ ଚିହ୍ନିଛି, ସିଏ ଜାଣିଛି what is Rahul Gandhi. Rahul Gandhi କୌଣସି ନାଇଁ,
ଆଜ୍ଞା, ସିଏ ଜାଣିପାରୁନାହାନ୍ତି। ଆପଣଙ୍କ ଗଞ୍ଜାମରେ ଆସି କୋରାପୁଟ ଲୋକ ମୁଣ୍ଡ ପୁରେଇବେ, ଭୁବନେଶ୍ୱର ଲୋକ ମୁଣ୍ଡ ପୁରେଇବେ।
ମୁଁ I can show you, ମୋ ମୋବାଇଲରେ ଅଛି, ମୋ ମୋବାଇଲରେ ଅଛି, ମୁଁ 4ଟା ଚିଠି ଦେଖେଇବି ରାହୁଲ ଗାନ୍ଧୀଙ୍କର।
ଆଜ୍ଞା,
ମୋତେ ଟାଇମ୍ ଟୁ ଟାଇମ୍ ମୁଁ ଯାହା ଲେଖିକି ଦେଉଛି। ରମେଶ ଜେନାଙ୍କ ଅଞ୍ଚଳକୁ ମୁଁ ଯାଇଥିଲି, ରାହୁଲ ଗାନ୍ଧୀ ଯେଉଁ ଟିମ୍ ପଠେଇଥିଲେ MP ମାନଙ୍କୁ ସାଙ୍ଗରେ ଯାଇଥିଲେ, ମୁଁ ଦେଖିଲି ସେ ଦୃଶ୍ୟ ଦେଖିଲି।
କ'ଣ ଦେଖିକି ଆପଣ ଆସିଲେ ସେ ଗଞ୍ଜାମରେ?
ଏବଂ ରମେଶ ଜେନା ଚାହିଁଥିଲେ ସେଇ ଯେଉଁ ପିଲାମାନେ, ଯେଉଁମାନେ ହାୟର କାଷ୍ଟର ପିଲା, ସେମାନଙ୍କ ସାଙ୍ଗରେ ରହିପାରିଥାନ୍ତେ, ଭୋଟର ଲୋଭ ଥିଲେ। କିନ୍ତୁ ସେଠି ଯେମିତି ପାଗଳ ହୋଇ ଭଳି ତାଙ୍କ ପଛରେ ସେ ଦିଲ୍ଲୀର ଯେଉଁ 3 ଜଣ ଆସିଥିଲେ ସେ ପାଗଳ ହେଇଗଲେ। ଲୋକ କହୁଛନ୍ତି ରମେଶ ଭାଇ, ରମେଶ ଭାଇ, ରମେଶ ଭାଇ କରିକି ଛୁଆ ବଡ଼ ସମସ୍ତେ ହାତ ହଲାଉଛନ୍ତି। ତାର ଅର୍ଥ ହେଉଛି ରମେଶ ଜେନା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରକୁ ପଳେଇଛନ୍ତି ଗଞ୍ଜାମ ଜିଲ୍ଲାରେ। ମୁଁ ଏକଥା ଜାଣିଛି ରାଜନୀତିରେ, ଯେତେବେଳେ ଶ୍ରୀଯୁକ୍ତ ରାମରଥଙ୍କ ନେତୃତ୍ୱରେ ଯେତେବେଳେ ଚାଲିଥିଲା ସେଠି, ମୁଁ ଏକଥା ଜାଣିଛି ଯେତେବେଳେ ଗଞ୍ଜାମ ଜିତିଛି, ଗଞ୍ଜାମର ସିଟ୍ ଯେତେବେଳେ ଅଧିକ ହେଇଛି, ଗଞ୍ଜାମର ନେତୃତ୍ୱ ଯେତେବେଳେ ଅଧିକ ହେଇଛି, ସେତେବେଳେ ସରକାର ଆସିଛି।
ଥିଲେ। ସେଇଠି ସରକାର ଗଢ଼ିଛି, ଓଡ଼ିଶା ସରକାର ହେଇଛି।
ଯେତେବେଳେ ଗଞ୍ଜାମ ଖରାପ ହେଇଛି, ସେତେବେଳେ ସରକାର ଆସିପାରିନି। ତେଣୁ ରମେଶ ମୋ ଘର ସହିତ ସମ୍ପୃକ୍ତ, ମୋ ସହିତ ସମ୍ପୃକ୍ତ, ପୁଅ ସହିତ ପୁରା କ୍ଲୋଜଲି ମିଶି କାମ କରୁଛନ୍ତି, ଏକାଠି ରହୁଛନ୍ତି। ତେଣୁ ଯଦି ମୁଁ ସବୁବେଳେ କହିଛି ଯେ you do one thing, ତୋତେ ଭଗବାନ 3 ଥର MLA କଲେଣି, ଗୋଟିଏ କାମ ତୋତେ କରିବାକୁ ପଡ଼ିବ। ଗଞ୍ଜାମରେ ଯେଉଁ 10ଟା ସିଟ୍ ଅଛି, ସେଠି 10ଟାକୁ 10ଟା ସିଟ୍ ଯଦି ଜିତିବ, ତାହେଲେ ଏଠି ଆମେ 72ଟିରୁ ଅଧିକ ସିଟ୍ରେ ଆମେ ସରକାର କରିବା।
13ଟା ସିଟ୍ ଅଛି।
ସେ ମଧ୍ୟ ସେ କାମରେ ବର୍ତ୍ତମାନ ସୁଦ୍ଧା ବ୍ରତୀ। ବର୍ତ୍ତମାନ ସେ PCC president ନୁହେଁ, ସେ ଗୋଟେ ଭାଇସ୍ ପ୍ରେସିଡେଣ୍ଟ 5 ଜଣଙ୍କ ଭିତରେ ଜଣେ, କିନ୍ତୁ ସିଏ ପ୍ରତିଦିନ ଯାଇକି ମୋ ସାଙ୍ଗେ ଲାଗୁଛି, ଆଜ୍ଞା ସେ ମୟୂରଭଞ୍ଜରୁ ଏଇ ଲୋକକୁ ମିଶେଇବା, ପୁରୀରୁ ଏ ଲୋକକୁ ମିଶେଇବା, ଏଠୁ ଏ ଲୋକକୁ। ମୁଁ କହିଲି ତୋର କ'ଣ କାମ, ଏ ତ PCC president କାମ। ନା, PCC president ଏକା କରିପାରିବେ ସବୁ କଥା, ଆମେ କଲେ ଯାଇକି କଂଗ୍ରେସଟା ଆସିବ।
ଏଇ PCC president, ଆପଣଙ୍କ ବରିଷ୍ଠ ନେତା ଆଉ ଭାଇସ୍ ପ୍ରେସିଡେଣ୍ଟ, ବିଧାୟକ ମନ ସବୁ ଗୋଟିଏ ହେଇକି ଅଛି ନା ଭିତରେ ଫାଟିଲାଣି?
ସମସ୍ତେ ଏକାଠି। ମୁଁ ପିସିସି ନାଇଁ, ବିଲକୁଲ କ୍ୟାମେରା ବାହାରେ ବି ଭକ୍ତବାବୁ ମୋର ସାନ ଭାଇ ଏବଂ ବହୁତ ଭଲ, ଭାରି ବଳିଷ୍ଠ ତାର ନେତୃତ୍ୱ, ଲଢ଼େଇରେ ପଛକୁ ଯାଏନି।
ନାଇଁ, କ୍ୟାମେରାରେ ତ ଗୋଟେ ଦେଖାଯାଏ, ଭିତରେ କିନ୍ତୁ ବହୁତ କିଛି ଥାଏ। ହଁ।
ଏବଂ ସିଏ ପାରିବାରିକ ସମ୍ପର୍କ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର ଅଛି। ମୋ ପିଲାମାନଙ୍କ ସହିତ ଭାରି କ୍ଲୋଜଲି ସିଏ ଇଏ କରନ୍ତି। ମୁଁ ଯେତେବେଳେ ବିଧାନସଭାକୁ ସିଏ ଆସିଲେ, ମୁଁ ଯେତେବେଳେ କମିଟିର ଚେୟାରମ୍ୟାନ୍ ଥିଲି, ମୋ କମିଟିର ମେମ୍ବର ରହିକି ଆମେ ସାରା ଓଡ଼ିଶା ଗସ୍ତ କରିଛୁ, ସାରା ନାଇଁ ସାରା ଭାରତବର୍ଷ ଗସ୍ତ କଲାବେଳେ ସବୁବେଳେ ଛୁଆଙ୍କ ସହିତ ମଜା କରନ୍ତି, ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଏବଂ ସିଏ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କଟା ସେ ମେଣ୍ଟେନ୍ କରୁଛନ୍ତି।
ନାଇଁ, ସିଏ ଆଜ୍ଞା ଭଲ ସଂଗଠନ କରୁଛନ୍ତି, ଓଡ଼ିଶାରେ ମଧ୍ୟ ଭଲ କଂଗ୍ରେସ ରାଇଜ୍ କରୁଛି। ଟିକେ କଂଗ୍ରେସ ଉଠି ଆସିଲା ବେଳକୁ ଦଳ ଭିତରେ ବିଦ୍ରୋହ ହୁଏ, ଏଇଟା ବଡ଼ ବେମାର କଂଗ୍ରେସର।
ବିଦ୍ରୋହ ବିଲକୁଲ ହବନି, କାରଣ ନାଇଁ ଆମେ ସମସ୍ତେ ଜାଣିଲେଣି ସମସ୍ତେ, କାରଣ ଆମକୁ ଲୋକ ଆଉ କେତେ ଦିନ କ୍ଷମା ଦେବେ?
ନା ଏଥର ବୁଝିଲେଣି ନେତାମାନେ?
ଲୋକେ ଚାହୁଁଛନ୍ତି କଂଗ୍ରେସ, ଆମେ କଂଗ୍ରେସ କରିପାରୁନୁ, ଆମେ ନେତାମାନେ କଂଗ୍ରେସ କରିପାରୁନୁ, ଲୋକ କେତେ ଦିନ ଆମକୁ କ୍ଷମା ଦେବେ?
ଆଜ୍ଞା,
ତେଣୁ ଲୋକେ ଚାହିଁଲେଣି କଂଗ୍ରେସ, ନେତା ଚାହିଁଲେଣି କଂଗ୍ରେସ। ତେଣୁ କେହି ଭକ୍ତ ଦାସ, ଜୟଦେବ ଜେନା ରାମ ଜେନା କେହି ଅପେକ୍ଷା କରିପାରିବେନି। ସମସ୍ତେ
ଶ୍ରୀଯୁକ୍ତ ଜେନା, ଆମେ ଅନେକ ସମୟ ଦେଖିଛୁ ଆପଣ ହାରିବା ପରେ ବି ଆପଣ ଫିଲ୍ଡକି ଯାଉଛନ୍ତି, ଆପଣଙ୍କ ପୁଅ ଯାଉଛନ୍ତି, କିନ୍ତୁ ଆପଣଙ୍କର ସେଇ ଯାଜପୁର କେଉଁଝର ହୁଅନ୍ତି ଆଜ୍ଞା, ହଁ, ଝିଅ ବି ଯାଉଛି, କିନ୍ତୁ କୋଷ୍ଟାଲ ଏରିଆ କ'ଣ ଆମେ କେଉଁ ଏରିଆ ଦେଖୁନୁ ନେତାମାନେ ଯାଇକି ଏରିଆରେ ବୁଲନ୍ତି।
ନା, ଆହୁରି ଜଣେ ମୋ ଝିଅ ବି ଯାଉଛି, ମୋ ଝିଅ ବି ଯାଉଛି।
ଆପଣଙ୍କ ଭଦ୍ରକ କଥା କୁହନ୍ତୁ, ଭଣ୍ଡାରୀପୋଖରୀ କଥା କୁହନ୍ତୁ, ଆପଣଙ୍କର ଇଏ ଘସିପୁରା କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, କେଉଁଠି ନେତା ନାହାନ୍ତି, କଂଗ୍ରେସ ଶୂନ୍ୟ
ନାଇଁ, ଭଣ୍ଡାରୀ ପୋଖରୀରେ ଜୋରରେ ବୁଲୁଛନ୍ତି ନିରଞ୍ଜନ ବାବୁ।
ବୁଲୁଛନ୍ତି।
ହଁ, ମୋଠୁ ଅଧିକ ବୁଲୁଛନ୍ତି ନିରଞ୍ଜନ ବାବୁ ବୁଲିବାରେ।
ହଁ, ନିରଞ୍ଜନ ବୁଲି ପାରୁଥାନ୍ତି, କିନ୍ତୁ ଏଇ ଯୋଉ ଆପଣଙ୍କ ଦଳରେ ଏଇ ଯୋଉ ଜିନିଷଟା କାହିଁକି ହୁଏ ନା, ହାରିଲା ପରେ ଏରିଆ ଛାଡ଼ିଦେଲେ?
ନାଇଁ, ହାରିବାଟା ଆପଣ ଗୋଟେ ସଂସ୍ଥା କରିଛନ୍ତି ଏବଂ ଗୋଟେ ଓଡ଼ିଶା ରାଜ୍ୟର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ଫୋକସ୍ ଟିଭି କାମ କରୁଛି।
ଆଜ୍ଞା।
ତ ଏ ସଂସ୍ଥା ଗ୍ରୋ କରୁଛି, ଆମେ ଯାହା ଲକ୍ଷ୍ୟ କରୁଛୁ ବହୁତ ଜୋର ଗ୍ରୋ କରୁଛି। ଭଗବାନ କରନ୍ତୁ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆହୁରି ଗ୍ରୋ କରୁ, ଇଏ ଫଲ୍ ନ କରୁ।
ହୁଁ
କୌଣସି ପରିସ୍ଥିତିରେ ଟିକେ ଯଦି ଫଲ୍ କରିଯାଏ, ଟିକେ ଯଦି ଆପଣ ନୀରବରେ ବସିଯିବେ, ମୁଭମେଣ୍ଟ କରିବେନି, କାହା ସହିତ କୋଅର୍ଡିନେସନ୍ କରିବେନି, କାହା ପାଖକୁ ଯିବେନି, ଧୀରେ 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 ତଳକୁ ତଳକୁ ଚାଲିଯିବ।
ହୁଁ ହୁଁ ହୁଁ
ସେ କଥା ଭଗବାନ କରିବେନି, ଆପଣଙ୍କର ହେବନି। କିନ୍ତୁ କଂଗ୍ରେସରେ ଆମେ ଲଗାତାର ଭାବରେ 5 ବର୍ଷ ପରିଶ୍ରମ କରୁଛୁ।
ହୁଁ
ଶେଷରେ ଯେତେବେଳେ ଯାଉଛୁ, ଯେତେବେଳେ ଧାନ ବୁଣି ଦେଇକି କିଆରି କାଟିବା ପାଇଁ ଯାଉଛୁ, ଧାନ ନାହିଁ କିଆରି।
ହୁଁ କିଆରି ଜଗିବାକୁ ପଡ଼ିବ, ଷଣ୍ଢ ପଶିଯିବ ଠିକ୍ ଟାଇମ୍ରେ।
ତେଣୁ ସେଇ ଜଗିବା ବ୍ୟବସ୍ଥାଟାକୁ ରାହୁଲ ଗାନ୍ଧୀ କାଟେଗୋରିକାଲି ଏବେ ଗୋଟିଏ ବ୍ୟବସ୍ଥା କରିଛନ୍ତି।
ହୁଁ
ଆମେ ଯାହାକୁ ରେକମେଣ୍ଡ କରୁଥିଲୁ ସେ ଜିଲ୍ଲା ସଭାପତି ହେଉଥିଲା, ପିସିସି ପ୍ରେସିଡେଣ୍ଟ ଯାହାକୁ ଚାହୁଁଥିଲେ ତାକୁ ଜିଲ୍ଲା ସଭାପତି କରୁଥିଲେ।
ଆଜ୍ଞା।
ରାହୁଲ ଗାନ୍ଧୀ ଏବେ ନିଷ୍ପତ୍ତି କରିଛନ୍ତି ବାହାର ରାଜ୍ୟରୁ ନେତାମାନେ ଆସିବେ, ଲୋକଙ୍କ ସହିତ ବସିବେ, ଜିଲ୍ଲା ସଭାପତି ବାଛିବେ, ସେଇମାନେ ଜିଲ୍ଲା ସଭାପତି ହେବେ, ପିସିସି ପ୍ରେସିଡେଣ୍ଟ ଯାହାକୁ କହିବେ ସେ ଜିଲ୍ଲା ସଭାପତି ହେଇପାରିବେନି।
ହୁଁ
ଏ ଯେଉଁ ସିଷ୍ଟମଟା କରୁଛନ୍ତି only to see that Congress should be there in the state of Odisha. ଆଉ କଂଗ୍ରେସ ଏଠୁ ସଂଖ୍ୟାଧିକ ସାଂସଦ ପଠେଇବ ଏବଂ ସେଥିପାଇଁ ମଧ୍ୟ ଆମ ପ୍ରସ୍ତୁତି ହେଇଛି।
ନା, ଆପଣଙ୍କ ଭାଷାରେ ରାହୁଲ ଗାନ୍ଧୀ ଏଥର ପ୍ରଧାନମନ୍ତ୍ରୀ ହେବେ।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ବିକଳ୍ପ କିଛି ନାହିଁ ପ୍ରଧାନମନ୍ତ୍ରୀ ହେବା ପାଇଁ। ଲୋକେ ବାଛି ସାରିଲେଣି ତାଙ୍କୁ ନିଜର, ତାଙ୍କ ନିଜ ମନର ମଣିଷ ହିସାବରେ।
ଆପଣଙ୍କ ଇଣ୍ଡି ମେଣ୍ଟର ଆଜ୍ଞା ଠିକ୍ ନାହିଁ। ଠିକ୍ ଯେ ରାହୁଲ ଗାନ୍ଧୀ ଭଲ ନେତା, ଏଟା ମାନୁଛୁ ଆମେ, କିନ୍ତୁ ଆପଣ ଇଣ୍ଡି ମେଣ୍ଟର ହିଁ ଠିକ୍ ନାହିଁ, ଅଲଗା ହେଇଗଲେଣି ସବୁ।
ଆଜ୍ଞା ଶୁଣନ୍ତୁ, ଆମେ ବର୍ତ୍ତମାନ ଯେଉଁମାନେ ଇଣ୍ଡି ମେଣ୍ଟର ବି ଅଛନ୍ତି, ସେମାନେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମସ୍ୟାକୁ ମୁକାବିଲା କରିକି ନିର୍ଯାତିତ ହେଇକି ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଅମିତ ଶାହଙ୍କ ଦ୍ୱାରା ସେମାନେ ସମସ୍ତେ ଏକାଠି ହେଇଛନ୍ତି।
ହୁଁ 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 ହୁଁ
ଏମାନଙ୍କର ଗୋଟିଏ ଲକ୍ଷ୍ୟ ସମସ୍ତଙ୍କର, କିଏ ମନ ଭିତରେ କ'ଣ ରଖିପାରେ, ଗୋଟିଏ ଲକ୍ଷ୍ୟ, ନରେନ୍ଦ୍ର ମୋଦିର ସରକାର ଏଠି ହେବ ନାହିଁ, ବିଜେପିର ସରକାର ଭାରତବର୍ଷରେ ହେବ ନାହିଁ। ତେଣୁ ତାର ଏକ ପାର୍ଟି ଯେମିତି ବିଜେଡି ବିଜେପି ହେବ ନାହିଁ, ତାର ବିକଳ୍ପ ହେଉଛି କଂଗ୍ରେସ। ସେଠି ଏକମାତ୍ର ବିକଳ୍ପ ହେଉଛନ୍ତି ରାହୁଲ ଗାନ୍ଧୀ।
ହୁଁ
ଆଉ ରାହୁଲ ଗାନ୍ଧୀ କି ପରିଶ୍ରମ କରୁଛନ୍ତି ଆପଣ ନିଜେ ଅନୁଭବ କରୁଛନ୍ତି।
ନିଶ୍ଚୟ ତାର ପରିପକ୍ୱତା ଆସିଗଲାଣି ଭାଷାରେ, ବହୁତ ବଢ଼ିଆ ସ୍ପିଚ୍ ମଧ୍ୟ ଦେଲେଣି।
ତା ପୂର୍ବ ଦିନ ବିହାରରେ, ତା ପରଦିନ ଓଡ଼ିଶାରେ।
ନିହାତି ଏଇଟା ଆପଣଙ୍କ ପାଇଁ ସୌଭାଗ୍ୟ। ବଡ଼ କଥା, ଶେଷ ପ୍ରଶ୍ନ ଆପଣ ରହିବ, ଆପଣଙ୍କ ସଂଖ୍ୟା ମାତ୍ର 14 ବିଧାୟକ ଅଛନ୍ତି, ଆପଣ କ'ଣ ପାଇଁ ଜଣେ ପର ଯେଉଁ ଦଳ ଆପଣ ଦଳକୁ ବର୍ବାଦ କରିଛି ବିଜୁ ଜନତା ଦଳ, ତାଙ୍କ ଭରସାରେ ଆପଣ ଦଳ ସଭାପତି କଲେ ଏଇ ଅନାସ୍ଥା ଡାକିଦେବେ, ଏଇଟା ନିଷ୍ପତ୍ତି କ'ଣ ଠିକ୍?
ନାଇଁ, ସଭାପତି ଅନସ୍ଥା କଥାଟାକୁ କହିଛନ୍ତି ଏବଂ ଅନସ୍ଥା କଥାଟା କହିବାରେ ଯଦିଓ ଆମେ ଜାଣିଛୁ ଆମର ସଂଖ୍ୟା ନାହିଁ, କିନ୍ତୁ ଅନସ୍ଥା ଆଣିବା ପାଇଁ ସଂଖ୍ୟା ଅଛି, ଅନସ୍ଥାର ଭୋଟିଂ କରିବାର ସଂଖ୍ୟା ଆମ ପାଖରେ ନାହିଁ କି ତାଙ୍କୁ ଆମେ ହଟେଇ ପାରିବୁନି।
ହୁଁ ଆଜ୍ଞା। ହୁଁ ଲୋକ ହସା ଆପଣ ହେଉନାହାନ୍ତି ଏସବୁ କଥା କହିଲା ବେଳକୁ ଲୋକଙ୍କ ପାଖରେ?
ନାଇଁ, ଇଣ୍ଟେଲେକ୍ଚୁଆଲି ଆପଣ ନିଶ୍ଚିତ ବୁଝିବେ, ଆମେ ଅନସ୍ଥାଟା ଯଦି ଟେବୁଲ କରିବୁ ତାହେଲେ ଇଏ ସରକାରର ବର୍ଷେ ଏକ ମାସ ହେଇଗଲା, 2 ମାସ ହେଲା ଆରମ୍ଭ, ବର୍ଷେ 2 ମାସରେ ଯେଉଁ ବିଫଳତାଟା ଆମେ ଆପଣମାନଙ୍କ ମାଧ୍ୟମରେ ଇଣ୍ଡିଭିଜୁଆଲି ଯାଇକି ଯେଉଁ ଗୋଟେ ବ୍ରଡକାଷ୍ଟ କରୁଛୁ ବା ଲୋକଙ୍କ ପାଖକୁ ଆମେ ପଠାଉଛୁ, ତା ଅପେକ୍ଷା ବିଧାନସଭା ଭିତରେ ଆମର ଏଇ 14 ଜଣ MLA କେବଳ ନୁହଁ, ସରକାରୀ ଦଳ ତା କଥା କହିବ, ତାଙ୍କ ପାଖରେ କିଛି ପ୍ଲସ୍ ନାହିଁ।
ହୁଁ ହୁଁ ଆଜ୍ଞା, 2 ମାସ ହେଲା। ହୁଁ ଆଜ୍ଞା,
ସେଠି ସୌମ୍ୟଶ୍ରୀ କଥା ଉଠିବ, ସେଠି ବଳଙ୍ଗା ଝିଅର କଥା ଉଠିବ, ସେଠି
ବିଭିନ୍ନ ଇସ୍ୟୁ ଉଠିବ।
ତଳସରରେ ଏବେ ଯାହା ଘଟଣା ଉଠିବ, ସେଠି ସିଜିମାଳିର କଥା ଉଠିବ, ସେଠି ଆଦାନୀର କଥା ଉଠିବ, ଏଠି ଓଡ଼ିଶାର ଏୟାରପୋର୍ଟ ବିକ୍ରି ହେଇଯାଇଛି ସେ କଥା ଉଠିବ, ଏଠି ଧାମରା ବନ୍ଦରର କଥା ଉଠିବ।
ହୁଁ
ତେଣୁ ଏସବୁ ଜିନିଷ କେମିତି ଓଡ଼ିଶାଟା ବିକ୍ରି ହେବାକୁ ଯାଉଛି ଏ କଥା ଉଠିବ, ଆଲୋଚନା ହେବ।
ଆପଣ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏଥର ଭଲ ରାଇଜ୍ କରିବ ନା ସାଧାରଣ ନିର୍ବାଚନ?
ପଞ୍ଚାୟତ ନିର୍ବାଚନରେ ମୁଁ ତ ଭାବୁଛି ଆମେ ସବୁଠୁ ଭଲ କରିବୁ, କାହିଁକିନା ପଞ୍ଚାୟତ ନିର୍ବାଚନ ଯେଉଁ ହେବ
ଆପଣ କାହା ସାଙ୍ଗେ ଲଢ଼ିବେ, ବିଜେଡି ସହିତ ନା ବିଜେପି ସହିତ?
ବିଜେଡ଼ିକୁ ଲୋକ ତ ଆକ୍ସେପ୍ଟ କରିବେନି।
ନାଇଁ।
ଲଢ଼େଇଟା ସିଧାସଳଖ ଭାବରେ ବିଜେପିର କଂଗ୍ରେସର ହେବ। ବିଜେଡ଼ି ମଧ୍ୟ ଲଢ଼ିବ, କାରଣ ତାଙ୍କ ପାଖରେ ପଇସା ଅଛି।
ହୁଁ
ବିଜେଡ଼ି ବହୁତ ହ୍ୟୁଜ୍ ପଇସା 25 ବର୍ଷ ଭିତରେ ସେମାନେ ଜମା କରି ରଖିଛନ୍ତି ଏବଂ ସେମାନେ ଲଢ଼ିବେ।
ହୁଁ ହୁଁ
କିନ୍ତୁ ବିଜେଡ଼ିର ଗାଁରେ ତୃଣମୂଳ ସ୍ତରରେ ଆପଣ ତ ଯାଉଛନ୍ତି, ଯାଜପୁର ଯାଉଛନ୍ତି, ଆନନ୍ଦପୁର ଯାଉଛନ୍ତି, ଆପଣ ଦେଖିବେ, ଲୋକଙ୍କୁ ପଚାରିବେ, ଲୋକ କହୁଛନ୍ତି ଆମେ ପଞ୍ଚାୟତରେ ମଧ୍ୟ ବିଜେଡ଼ିକି ଏଠୁ ଜିତେଇ ଦେବୁନି, ବିଜେପିକି ଜିତେଇ ଦେବୁନି। ତେଣୁ ସେଇ ସମାନ ପରିସ୍ଥିତି ହେବ।
ତାହେଲେ ଆପଣ ଏବେଠୁ ଏହା ପ୍ଲାନ୍ କରିଛନ୍ତି, ଆଗାମୀ ନିର୍ବାଚନରେ ସରକାର କରିବ କଂଗ୍ରେସ, ଆପଣ ପୁଅକୁ ନିର୍ବାଚନ ଲଢ଼େଇବେ, ଏମଏଲଏ କରାଇବେ, ଆପଣ ଏମପି ହେଇକି ଜିତିବେ ରାଜ୍ୟସଭାକୁ।
ନାଇଁ, ଏମପି ମୁଁ ସେ କଥା ରାହୁଲ ଗାନ୍ଧୀ ନିଷ୍ପତ୍ତି କରିବେ। ମୁଁ ଏମପି ହେବି କି ନ ହେବି, ମୋତେ କ'ଣ ଦାୟିତ୍ୱ ମିଳିବ କି ନ ମିଳିବ ସେ କଥା
ଦେଖନ୍ତୁ, ଆପଣ ଜଣେ ଭେଟରାନ୍ ଲିଡର, ଆପଣ ନେତା ମଧ୍ୟ ବହୁତ ଅଛନ୍ତି। ଯଦି ଆପଣ ଭଳିଆ ଚୁପ୍ ରହିବେ, ନୀରବ ରହିବେ, ଏ ସରକାରଟାକୁ ଆପଣ ଜ୍ଞାନ କିଏ ଦେବ?
ମୁଁ ଆଦୌ ନୀରବ ହେବିନି। ମୁଁ ତ ସକ୍ରିୟ, ବର୍ତ୍ତମାନ ସୁଦ୍ଧା ମୁଁ ନିର୍ବାଚନ ହାରିଛି, ମୁଁ ସକ୍ରିୟ। ତେଣୁ ନିର୍ବାଚନ ମୁଁ କୌଣସି ପରିସ୍ଥିତିରେ ନୀରବ ହେଇକି ବସିପାରିବି ନାହିଁ, ନୀରବ ହେଇପାରିବି କାହାର ବିଲକୁଲ ବିଲକୁଲ।
ଏମପି ସିଟ୍ ଉପରେ ଆପଣ ଇଚ୍ଛା ଅଛି ଲୋକସଭା ଲଢ଼ିବା ପାଇଁ? ଭଦ୍ରକରୁ ଆପଣଙ୍କ ପୁଅ ଲଢ଼ିଥିଲେ, ଭଲ ଭୋଟ ମଧ୍ୟ ପାଇଥିଲେ,
ମୋ ପୁଅ ଲଢ଼ିଥିଲା ଆଶ୍ଚର୍ଯ୍ୟଜନକ ଭାବରେ, 15 ଦିନ ଆଗରୁ ଯାଇକି ସେଠି ସଂଗ୍ରାମ ଲଢ଼େଇଥିଲା ଏବଂ ଲଢ଼େଇରେ ସେ 3,37,000 ଭୋଟ ପାଇଥିଲା, 3,37,000।
ଭଲ ଭୋଟ ବି ପାଇଥିଲେ।
ତାକୁ କେହି ବର୍ତ୍ତମାନ ଟପି ପାରୁନାହାନ୍ତି।
ସେଇଥିପାଇଁ ଆପଣଙ୍କ ପୁଅଙ୍କର
ତେଣୁ ମୋର କହିବା କଥା ହେଉଛି, Bhadrak is my own place. ମୁଁ ଭଦ୍ରକ ସହିତ ୱେଲ୍ ଆକ୍ୱେଣ୍ଟେଡ଼।
ଆଜ୍ଞା
ଆଉ ଜଣେ ଦୁଇଥର ପିସିସି ପ୍ରେସିଡେଣ୍ଟ ହେଲା ପରେ
ହୁଁ
ତାକୁ ଆଉ କେଉଁଠି ଚିହ୍ନା ଦେବାର ଆବଶ୍ୟକତା କିଛି ନାହିଁ। କିନ୍ତୁ ମୁଁ ନିର୍ବାଚନ ଲଢ଼ିବି ନ ଲଢ଼ିବି ହୁଏତ ମୁଁ ନିଷ୍ପତ୍ତି ନେଇପାରେ, କିନ୍ତୁ ମୁଁ ଯେହେତୁ ରାହୁଲ ଗାନ୍ଧୀଙ୍କ ପାଖରେ, ଗାନ୍ଧୀ ପରିବାର ପାଖରେ ବନ୍ଧା, ମୋତେ ତାଙ୍କର ଭଲ ପାଇବା ଗାନ୍ଧୀ ପରିବାରର ଅଛି, ମୁଁ ସେମାନଙ୍କ ପ୍ରତି ମୋର ଭକ୍ତି ଶ୍ରଦ୍ଧା ସବୁ ଅଛି।
ହୁଁ ହୁଁ
ସିଏ ମୋ ପାଇଁ ନିଷ୍ପତ୍ତି ଯାହା ନେବେ ମୁଁ ସେୟା କରିବି। କିନ୍ତୁ ମୋର ନିଷ୍ପତ୍ତି ହେଉଛି ଯେ ଅନ୍ତତଃ ମୁଁ ସୁସ୍ଥ ଥିବାବେଳେ, ଠିକ୍ ଭାବରେ ଚାଲିପାରୁଥିଲା ବେଳେ, ସଭା ସମିତି ଯୋଗ ଦେଉଥିଲା ବେଳେ ଅନ୍ତତଃ ମୋ ପରିବାରରେ ମୁଁ ଯେଉଁଟା ଚିନ୍ତା କରିଥିଲି ମନ ସଂଗ୍ରାମ ପାଇଁ, ସେଇଟା ମନୋଜ ପାଖରେ ପ୍ରତିଫଳିତ ହେବା ଉଚିତ ଏବଂ ସିଏ ସେଠୁ ବିଧାୟକ ହେଇକି ଆସିବା ଉଚିତ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମର ଥିଲେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଆପଣ ଶୁଣୁଥିଲେ, ଅନେକ କଥା ଆମେ ଆଲୋଚନା କଲେ। ଆଗାମୀ ନିର୍ବାଚନରେ କଂଗ୍ରେସ ବାଜିମାତ କରିବ କି ସରକାର ରହିବ ନ ରହିବ ବଡ଼ କଥା ନୁହେଁ। ଯେତେବେଳେ ରାଜ୍ୟରେ ବର୍ତ୍ତମାନର ସରକାରଙ୍କର ସ୍ଥିତି ଦୋହଲିବାକୁ ଲାଗିଛି, କଂଗ୍ରେସ ଚେଷ୍ଟା କରୁଛି ସେ ସ୍ଥାନକୁ ଯିବା ପାଇଁ, କିନ୍ତୁ କଂଗ୍ରେସ ନେତାମାନେ ତାଙ୍କର ପୂର୍ବ ଅପେକ୍ଷା ଯେଉଁ ଦଳ ଭିତରେ ଯେଉଁ ବିବାଦ ହୁଏ, ଗୋଡ଼ ଟଣାଟଣି ହୁଏ, ତାକୁ ମୁକୁଳିକି ଲଢ଼ିବେ ସାଙ୍ଗ ହେଇକି ନା ପୂର୍ବ ଅବସ୍ଥା ଯେଭଳି ଭାବରେ ନିର୍ବାଚନରେ ପରାଜିତ ହେବେ ସେମିତି ପରାଜିତ ହେବେ, ଇଏ ହେଉଛି ବଡ଼ ପ୍ରଶ୍ନ। ଆପଣଙ୍କୁ ସ୍ୱାଗତ କଲି, ନମସ୍କାର।